ନମସ୍କାର। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ରାତ୍ରିର ସକଳ ବିପଦ ଆପଦରୁ ଉଦ୍ଧାର କରି ଏଇ ପ୍ରାତଃ ସମୟ ଦେଖିବା ପାଇଁ ଦେଇଛନ୍ତି। ସେ ଯେ ପ୍ରତି ପ୍ରଭାତରେ ନୂତନ ପରମେଶ୍ୱର, ତାଙ୍କର ନୂତନତାକୁ ଆସ୍ୱାଦନ କରିବା ପାଇଁ ଆମମାନଙ୍କୁ ଦେଇଅଛନ୍ତି। ସେଥିପାଇଁ ତାଙ୍କ ପବିତ୍ର ମହାନାମର ଧନ୍ୟବାଦ କରିବା ସହିତ ସେ ଯେ ପ୍ରଶଂସନୀୟ ପରମେଶ୍ୱର, ଗୌରବମୟ ପରମେଶ୍ୱର, ତାଙ୍କର ପ୍ରଶଂସା କରିବା, ତାଙ୍କର ଆରାଧନା କରିବା। ଏଇ ପ୍ରାତଃ ସମୟରେ ଆସନ୍ତୁ, ଆପଣା ଆପଣାକୁ ତାଙ୍କ ନିକଟରେ ଆମମାନେ ସମର୍ପଣ କରିବା। ପ୍ରତ୍ୟେକ ଏହି ଗୀତ ମାଧ୍ୟମରେ ତାଙ୍କୁ ତାଙ୍କ ଚରଣ ତଳେ ଆପଣାକୁ ଆମମାନେ ସମର୍ପଣ କରିବା। Hallelujah, praise God, thank you Jesus, hallelujah, hallelujah.
Glory to
ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ତୁମରି ପଥରେ ମୁଁ ଚାଲିବି, ତୁମରି ସେବା କରିବି। ତୁମରି ପଥରେ ମୁଁ ଚାଲିବି, ତୁମରି ସେବା କରିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ତୁମ ନାମେ ଧନ ଜନ, ସେହି ନାମେ ପରିତ୍ରାଣ ଅଛି ପ୍ରଭୁ ଅନନ୍ତ ଜୀବନ। ତୁମ ନାମେ ଧନ ଜନ, ସେହି ନାମେ ପରିତ୍ରାଣ ଅଛି ପ୍ରଭୁ ଅନନ୍ତ ଜୀବନ। ସେହି ନାମେ ମୋର, ସେହି ନାମେ ମୋର ଜ୍ଞାନ ସନମାନ ବଢ଼ାଏ ମୋ ନିତିଦିନ, ବଢ଼ାଏ ମୋ ନିତିଦିନ। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ଆହେ ପ୍ରଭୁ ଦୁଃଖ ହାରି, ଶୁଣ ନୀତି ମୋ ଗୁହାରି, କର ପ୍ରଭୁ ସଙ୍କଟରୁ ପାରି। ଆହେ ପ୍ରଭୁ ଦୁଃଖ ହାରି, ଶୁଣ ନୀତି ମୋ ଗୁହାରି, କର ପ୍ରଭୁ ସଙ୍କଟରୁ ପାରି। ତୁମେ ହିଁ ମୋହର, ତୁମେ ହିଁ ମୋହର ଜୀବନ ଚାଳକ, ରକ୍ଷା କର ହେ ଈଶ୍ୱର, ରକ୍ଷା କର ହେ ଈଶ୍ୱର। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ତୁମରି ପଥରେ ମୁଁ ଚାଲିବି, ତୁମରି ସେବା କରିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆସନ୍ତୁ ଆମମାନେ ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ଆରାଧନା କରିବା। ପ୍ରିୟମାନେ, ଅୟୁତ ଅୟୁତ କିରୁବ ସାଧୁ ସରାଫ ଦୂତଗଣ ଦିବାରାତ୍ର ସେଇ ସ୍ୱର୍ଗ ସିଂହାସନ ଚତୁର୍ଦିଗରେ ଉବୁଡ଼ ହୋଇ ପ୍ରଣାମ କରି ହାଲେଲୁୟା ପ୍ରଶଂସା ଧ୍ୱନିରେ ପରିପୂର୍ଣ୍ଣ କରୁଛନ୍ତି। ତଥାପି ପ୍ରଭୁ ଆମମାନଙ୍କ ଠାରୁ ପ୍ରଶଂସା ଚାହାନ୍ତି। ଆମମାନେ ଯେ ପ୍ରଶଂସା ନ କଲେ ତାଙ୍କର କୌଣସି ଗୌରବରେ ଉଣା ପଡିବ, ଏ ପ୍ରକାର କୌଣସି ବିଷୟ ନୁହେଁ। କିନ୍ତୁ ଆମମାନେ ପ୍ରଶଂସା କରିବା ଦ୍ୱାରା ଆମମାନେ ଆଶୀର୍ବାଦ ଯୁକ୍ତ ହେବା। ଏଣୁ ଆସନ୍ତୁ, ଏ ପ୍ରାତଃ ସମୟରେ ଆମମାନେ ସମସ୍ତେ ପରମେଶ୍ୱରଙ୍କର ପ୍ରଶଂସା କରିବା, ସେଇ ଜୀବିତ ପରମେଶ୍ୱରଙ୍କର ପ୍ରଶଂସା କରିବା, ସେଇ ପ୍ରଶଂସାର ଯୋଗ୍ୟ ପରମେଶ୍ୱରଙ୍କର ପ୍ରଶଂସା କରିବା। ଏଣୁ ଆପଣା ମୁଖ ବନ୍ଦ କରିବା ନାହିଁ। ଆମମାନେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ଆସନ୍ତୁ, ଆମମାନେ ଗୀତ ମାଧ୍ୟମରେ ଆପଣା ହୃଦୟରେ ତାଙ୍କୁ ଗୌରବ ଦେବା। Hallelujah, praise God, thank you Jesus, glory, hallelujah, hallelujah, hallelujah. ଆସନ୍ତୁ, ଆଉ ଗୋଟେ ଗୀତ ଗାଇ ଆମମାନେ ପରମେଶ୍ୱରଙ୍କର ଗୌରବ କରିବା। ସୁମଧୁର ସୁରେ ବଜାଇ ବୀଣାରେ ଭଜୁଥିବି ତୁମ ନାମ। ସୁମଧୁର ସୁରେ ବଜାଇ ବୀଣାରେ ଭଜୁଥିବି ତୁମ ନାମ। ଯେତେ ଦିନ ଥିବ ମୋର ଏ ଜୀବନ, ଯେତେ ଦିନ ଥିବ ମୋର ଏ ଜୀବନ, ତୁମ ପାଦ ତଳେ ହୋଇ ସମର୍ପଣ, ତୁମ ପାଦ ତଳେ ହୋଇ ସମର୍ପଣ। ସୁମଧୁର ସୁରେ ବଜାଇ ବୀଣାରେ ଭଜୁଥିବି ତୁମ ନାମ, ଭଜୁଥିବି ତୁମ ନାମ। କଣ୍ଠେ ଭରି ଦିଅ ତୁମ ମଧୁସୁର, ଗୀତେ ଭରି ଦିଅ ପ୍ରୀତିର ଲହର। କଣ୍ଠେ ଭରି ଦିଅ ତୁମ ମଧୁସୁର, ଗୀତେ ଭରି ଦିଅ ପ୍ରୀତିର ଲହର। ମଧୁଠୁ ମଧୁର ନାମଟି ତୁମର, ଭଜିଲେ ଭଜୁଥା ଲାଗେ ମନ ମୋର। କି ମିଠା ଲାଗିଛି ତୁମରି ନାମରେ, କି ମିଠା ଲାଗିଛି ତୁମରି ନାମରେ। ସୁମଧୁର ସୁରେ ବଜାଇ ବୀଣାରେ ଭଜୁଥିବି ତୁମ ନାମ, ଭଜୁଥିବି ତୁମ ନାମ। ତୁମ ନାମ ଦେବ ମତେ ପରିତ୍ରାଣ, ତୁମ ନାମ ନେବ ମତେ ସ୍ୱର୍ଗଧାମ। ତୁମ ନାମ ଦେବ ମତେ ପରିତ୍ରାଣ, ତୁମ ନାମ ନେବ ମତେ ସ୍ୱର୍ଗଧାମ। ତୁମ ନାମେ ଅଛି ମହାପରିତ୍ରାଣ, ତୁମ ନାମ ଦେବ ଅନନ୍ତ ଜୀବନ। ମୁକତି ଅଛି କି ଆଉ କାହାଠାରେ, ମୁକତି ଅଛି କି ଆଉ କାହାଠାରେ? ସୁମଧୁର ସୁରେ ବଜାଇ ବୀଣାରେ ଭଜୁଥିବି ତୁମ ନାମ। ଯେତେ ଦିନ ଥିବ ମୋର ଏ ଜୀବନ, ଯେତେ ଦିନ ଥିବ ମୋର ଏ ଜୀବନ, ତୁମ ପାଦ ତଳେ ହୋଇ ସମର୍ପଣ, ତୁମ ପାଦ ତଳେ ହୋଇ ସମର୍ପଣ। ସୁମଧୁର ସୁରେ ବଜାଇ ବୀଣାରେ ଭଜୁଥିବି ତୁମ ନାମ, ଭଜୁଥିବି ତୁମ ନାମ। Hallelujah, thank you Jesus, glory, hallelujah. ତେବେ ଆସନ୍ତୁ, ଆମମାନେ ଆଉ ଗୋଟେ ଗୀତ ଗାଇ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ପ୍ରିୟମାନେ, ଆସନ୍ତୁ ଆମମାନେ ପ୍ରଭୁଙ୍କର ପ୍ରଶଂସା କରିବା, କାରଣ ସେ ପ୍ରଶଂସା ପାଇବା ପାଇଁ ଏକମାତ୍ର ଯୋଗ୍ୟ ପରମେଶ୍ୱର। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏ ପ୍ରକାର କୌଣସି ନାମ ଦିଆଯାଇ ନାହିଁ ଯିଏକି ଗୌରବ ପାଇବ, ଯିଏକି ପ୍ରଶଂସା ପାଇବ। ଏକମାତ୍ର ପ୍ରଶଂସାର ପରମେଶ୍ୱରଙ୍କର ଆମମାନେ ଆରାଧନା କରୁଅଛୁ। ଏଣୁ ଆସନ୍ତୁ, ଏଇ ପ୍ରାତ ସମୟରେ ଆପଣା ହୃଦୟକୁ ଆମମାନେ ଖୋଲିବା, ଆପଣା ଆତ୍ମାକୁ ଆମମାନେ ଖୋଲିବା, ଆପଣା ମୁଖ ଆମମାନେ ଖୋଲିବା, ଆମମାନେ ପ୍ରଶଂସା କରିବା। ପ୍ରିୟମାନେ, ଗୌରବ କରିବା। ପ୍ରଶଂସା କରିବା ଦ୍ୱାରା ଆମମାନଙ୍କୁ ଯେ ଆଶୀର୍ବାଦ ମିଳିଥାଏ, ପ୍ରଶଂସା କରିବା ଦ୍ୱାରା ଆମମାନଙ୍କୁ ପରମେଶ୍ୱର ଅନୁଗ୍ରହ ପ୍ରଦାନ କରିଥାନ୍ତି। ଏଣୁ ଆସନ୍ତୁ, ସେଇ ପବିତ୍ର ପରମେଶ୍ୱରଙ୍କର ଗୌରବ କରିବା। ହାଲେଲୁୟା। ढूंढ मेरे नैना ढूंढ, मेरे मसीह को तू ढूंढ, ढूंढ मेरे जीवन ढूंढ, मेरे खुदा को तू ढूंढ, ढूंढ मेरे नैना ढूंढ, मेरे मसीह को तू ढूंढ। आंसू मेरे पोंछने वाला कहाँ खो गया है ओ रखवाला, आंसू मेरे पोंछने वाला कहाँ खो गया है ओ रखवाला, कहाँ खो गया है ओ रखवाला। ढूंढ मेरे नैना ढूंढ, मेरे मसीह को तू ढूंढ, ढूंढ मेरे जीवन ढूंढ, मेरे खुदा को तू ढूंढ। अंधियारी आई मेरे जीवन में, आंखों में अंधेरा छा गया, कहाँ खो गया ओ दीपक उजाला, प्रेम का दीप जलाने वाला। अंधियारी आई मेरे जीवन में, आंखों में अंधेरा छा गया, कहाँ खो गया ओ दीपक उजाला, प्रेम का दीप जलाने वाला, प्रेम का दीप जलाने वाला। ढूंढ मेरे नैना ढूंढ, मेरे मसीह को तू ढूंढ, ढूंढ मेरे जीवन ढूंढ, मेरे खुदा को तू ढूंढ। आंसू मेरे पोंछने वाला कहाँ खो गया है ओ रखवाला, आंसू मेरे पोंछने वाला कहाँ खो गया है ओ रखवाला, कहाँ खो गया है ओ रखवाला। ढूंढ मेरे नैना ढूंढ, मेरे मसीह को तू ढूंढ, मेरे खुदा को तू ढूंढ। Hallelujah, praise the Lord, thank you Jesus, hallelujah. ପ୍ରିୟମାନେ, ଆମମାନଙ୍କର ଚକ୍ଷୁ ଦିବାରାତ୍ର ତାଙ୍କୁ ଖୋଜିବା ଆବଶ୍ୟକ। ଯଦି ପ୍ରଭୁ ଆମମାନଙ୍କ ଜୀବନରେ ନାହାନ୍ତି, ଆମମାନଙ୍କର ଜୀବନର ମୂଲ୍ୟ ହିଁ କିଛି ନାହିଁ। ଏଣୁ ଆସୁ, ପ୍ରଭୁ ଆମମାନଙ୍କୁ ଦୟାକରି ଅନୁଗ୍ରହ କରି ଆଉ ଏକ ନୂଆ ଜୀବନ ଆମମାନଙ୍କ ଜୀବନରେ ଯୋଡ଼ିଛନ୍ତି, ଆଉ ଏକ ନୂତନ ପ୍ରଭାତ ଆମମାନଙ୍କୁ ଦେଇଛନ୍ତି। ପ୍ରତି ପ୍ରଭାତରେ ନୂତନ ପରମେଶ୍ୱରଙ୍କୁ ଆସନ୍ତୁ ଆମମାନେ ଆସ୍ୱାଦନା କରିବା। ଏଇ ସୁନ୍ଦର ସମୟ ଆମମାନେ ପାଇଛୁ, ଏଇ ସୁନ୍ଦର ସୁଯୋଗ ଆମମାନେ ପାଇଛୁ ତାଙ୍କର ଗୌରବ କରିବା ନିମନ୍ତେ, ତାଙ୍କର ପ୍ରଶଂସା କରିବା ନିମନ୍ତେ। ଆମମାନେ ଯଦି ତାଙ୍କର ପ୍ରଶଂସା କରିବା ନାହିଁ ପ୍ରିୟମାନେ, ତାଙ୍କର ଗୌରବ, ତାଙ୍କର ପ୍ରଶଂସାରେ ତିଳେ ମାତ୍ର କୌଣସି ବିଷୟ କେବେ ମଧ୍ୟ ଉଣା ପଡିବ ନାହିଁ। କିନ୍ତୁ ମନେ ରଖନ୍ତୁ, ଆମମାନେ ପ୍ରଶଂସା କରିବା ଦ୍ଵାରା ଆମମାନେ ଆଶୀର୍ବାଦ ଯୁକ୍ତ ହେବା। ଏଣୁ ଆସନ୍ତୁ, ଏଇ ପ୍ରାତ କାଳରେ ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ ଆମମାନେ ପ୍ରତ୍ୟେକ ତାଙ୍କ ଚରଣ ତଳେ ଶରଣ ନେଇଛୁ। ଏଣୁ ଆମମାନେ ଆପଣା ଆପଣା ମୁଖ ମେଲା କରି ତାଙ୍କ ନିକଟରେ ପ୍ରଶଂସାର ଧ୍ୱନି କରିବା, ନିଜକୁ ପରମେଶ୍ୱରଙ୍କ ପଦ ତଳେ ସମର୍ପଣ କରିବା। Hallelujah, praise the Lord, thank you Jesus. ଆମମାନେ ବାକ୍ୟ ଶୁଣିବା ପୂର୍ବରୁ ଆସନ୍ତୁ ଆପଣା ହୃଦୟକୁ ଆମମାନେ ପ୍ରସ୍ତୁତ କରିବା, କାରଣ ଯେଉଁ ବାକ୍ୟ ଆମମାନଙ୍କ ଚରଣ ପାଇଁ ପ୍ରଦୀପ, ଆମମାନଙ୍କର ପଥ ପାଇଁ ଆଲୁଅ ଅଟେ, ସେଇ ଜୀବନ୍ତ, ସେଇ ମୁଖ ନିଃସୃତ ବାକ୍ୟ ଶୁଣିବା ପୂର୍ବରୁ ପବିତ୍ର ପରମେଶ୍ୱରଙ୍କ ସନ୍ତାନ ହୋଇଥିବାରୁ ଆସନ୍ତୁ ଆମମାନେ ଆପଣାକୁ ପବିତ୍ର କରିବା, ଆପଣାକୁ ଶୁଚି କରିବା। ଆମମାନଙ୍କର ପାପ, ଦୋଷ, ଅଧର୍ମ, ଆମମାନଙ୍କର ଗର୍ବ, ଅହଙ୍କାର, ଆମମାନଙ୍କର ଟେକପଣ, ଆମମାନଙ୍କର ଆତ୍ମବଡ଼ିମା, ଯାହା କିଛି ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ ରହିଅଛି, ସେ ସମସ୍ତକୁ ଏଇ ପ୍ରାତଃ ସମୟରେ ଆମମାନଙ୍କ ଜୀବନରୁ ଦୂର କରି ପ୍ରିୟମାନେ ଆପଣା ଆପଣା ଜୀବନକୁ ସମର୍ପଣ କରିବା ଆଉ ସେଇ ବାକ୍ୟକୁ ନିଜସ୍ୱ କରିବା, ଯେଉଁ ବାକ୍ୟ ଆମମାନଙ୍କର ଜୀବନକୁ ସଜାଡ଼ିବ, ଯେଉଁ ବାକ୍ୟ ଆମମାନଙ୍କ ଜୀବନକୁ ସୁଦୃଢ କରିବ, ଯେଉଁ ବାକ୍ୟ ଆମମାନଙ୍କ ଜୀବନରେ ପ୍ରତ୍ୟେକ ବିଷୟରେ ଆମମାନଙ୍କର ବଳ, ଆମମାନଙ୍କର ଶକ୍ତି ହୋଇ ଠିଆ ହେବ। ହାଲେଲୁୟା। ସେଇ ବାକ୍ୟକୁ ନିଜସ୍ୱ କରିବା ପାଇଁ ଆପଣା ହୃଦୟକୁ ପ୍ରସ୍ତୁତ କରିବା। Praise God, thank you Jesus, hallelujah. ଦିନରେ ରାତିରେ, ସକାଳ ସଞ୍ଜରେ ତାଙ୍କ ବାକ୍ୟ ମତେ ଭଲ ଲାଗେ। ତାଙ୍କ ପାଦ ତଳେ ଆଣ୍ଠୁ ପାତିଲେ ମତେ କେତେ ଶାନ୍ତି ମିଳେ। ମୋ ପାଇଁ ସେ ପ୍ରାଣ ଦେଲେ, ମୋ ପାଇଁ ସେ ବଳି ହେଲେ, ମୋ ପାଇଁ ସେ ପ୍ରାଣ ଦେଲେ, ନିଜ ରକ୍ତ ଢାଳି ଦେଲେ। ତାଙ୍କୁ ମୁଁ କେତେ ଭଲ ପାଏ, ତାଙ୍କୁ ମୁଁ କେତେ ଭଲ ପାଏ। ଯୀଶୁ ମୁଁ ତୁମକୁ ଭଲ ପାଏ, ଜୀବନୁ ଅଧିକ ଭଲ ପାଏ। ଯୀଶୁଙ୍କୁ ମୁଁ କେତେ ଭଲ ପାଏ, ଜୀବନୁ ଅଧିକ ଭଲ ପାଏ। ଯେବେ ସେ ଆସିବେ ଦୂତ ଗଣ ସଙ୍ଗେ ସରଗୁ ମତେ ନେବା ପାଇଁ, ତାଙ୍କ ସଙ୍ଗେ ଯିବି, ତାଙ୍କୁ ମୁଁ ପୂଜିବି, ତାଙ୍କ ପଦ ତଳେ ବସିଥିବି। ମୋ ପାଇଁ ସେ ପ୍ରାଣ ଦେଲେ, ନିଜ ରକ୍ତ ଢାଳି ଦେଲେ, ମୋ ପାଇଁ ସେ ପ୍ରାଣ ଦେଲେ, ନିଜ ରକ୍ତ ଢାଳି ଦେଲେ। ତାଙ୍କୁ ମୁଁ କେତେ ଭଲ ପାଏ, ତାଙ୍କୁ ମୁଁ କେତେ ଭଲ ପାଏ। ଯୀଶୁଙ୍କୁ ମୁଁ କେତେ ଭଲ ପାଏ, ଜୀବନୁ ଅଧିକ ଭଲ ପାଏ। ଯୀଶୁଙ୍କୁ ମୁଁ କେତେ ଭଲ ପାଏ, ଜୀବନୁ ଅଧିକ ଭଲ ପାଏ। Hallelujah, praise the Lord. Thank you, Jesus. Glory. Hallelujah, hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ ପ୍ରେମିକ ପରମେଶ୍ୱର ପିତା। ଆମମାନଙ୍କର ରକ୍ଷକ ହେଲ, ଆମମାନଙ୍କର ପ୍ରତିପାଳକ ହେଲ। ରାତ୍ରିର ସମସ୍ତ ପ୍ରହରରେ ପ୍ରଭୁ ଆମମାନଙ୍କର ସଙ୍ଗୀ ପରମେଶ୍ୱର ହେଲ ପିତା। ପ୍ରଭୁ ଦୟା ଅନୁଗ୍ରହ କରି ଆମମାନଙ୍କୁ ଏ ପ୍ରାତ ସମୟ ଦେଖିବାକୁ ଦେଲ। ହଁ ପ୍ରିୟ ପ୍ରଭୁ, ଅନେକ ଏଇ ଦିନକୁ ଦେଖି ପାରିନଥିବେ, ଅନେକ ପ୍ରଭୁ ନିଦ୍ରା ଯାଉ ଯାଉ ଚିର ନିଦ୍ରା ଯାଇଥିବେ ମୋର ପରମେଶ୍ୱର। କିନ୍ତୁ ପ୍ରଭୁ ତୁମେ ଆମମାନଙ୍କୁ ଦୟା କଲ, ଆମମାନଙ୍କୁ ଅନୁଗ୍ରହ କଲ ପ୍ରଭୁ। ଆମମାନଙ୍କ ଜୀବନରେ ଆଉ ଏକ ଦିନ ତୁମେ ଯୋଡ଼ିଲ, ଆଉ ଏକ ନୂତନ ପ୍ରଭାତ ପ୍ରଭୁ ଆମମାନଙ୍କୁ ଦେଖିବାକୁ ଦେଲ। କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ ପ୍ରଭୁ। ଆମମାନଙ୍କର କୌଣସି ଉତ୍ତମତା, ଆମମାନଙ୍କର ଧାର୍ମିକତା ସକାଶୁ ନୁହଁ ଗୋ ବାପା, କେବଳ ତୁମର ବିବିଧ ଦୟା ସକାଶୁ। ହଁ ପ୍ରଭୁ, ଆମମାନଙ୍କୁ ତୁମେ ଦୟା କରି ଅନୁଗ୍ରହ କର। ହଁ ବାପା ଗୋ, ଆମମାନଙ୍କର ଦିନ, ମାସ, ବର୍ଷ ନଦୀର ସ୍ରୋତ ପରି ବହି ଯାଉଛି, ଆମମାନଙ୍କୁ ବିବେଚନା କରିବା ପାଇଁ ଦିଅ। ପୁଣି ଯେତେ ଦିନ ଆମମାନଙ୍କ ଜୀବନରେ ଜଡ଼ିତ ହଉଛି, ପ୍ରତ୍ୟେକ ଦିନକୁ ଆମମାନେ ଯେ ପ୍ରକାର ପ୍ରତ୍ୟେକ ମୁହୂର୍ତ୍ତକୁ ପ୍ରଭୁ ତୁମ ଠାରେ ଲାଗି ରହି ଜୀବନ ଯାପନ କରିବାକୁ ପାରିବୁ, ପ୍ରଭୁ ତୁମେ ସେଇ ପ୍ରକାର ଆମମାନଙ୍କୁ ତୁମେ ଅନୁଗ୍ରହ କର, ଦୟା କର ପ୍ରଭୁ। ଆମମାନେ ଯେତେ ଜଣ ଏତେବେଳେ ତୁମ ପଦ ତଳେ ଶରଣ ନେଇଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ କରି ବକ୍ତା, ଶ୍ରୋତା ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଅନୁଗ୍ରହ ଆଶୀର୍ବାଦ କର। ଗୌରବ, ମହିମା, ପ୍ରଶଂସା ତୁମେ ପାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଧନ୍ୟବାଦ ଆଜ୍ଞା। ରିଏଲ ଧନ୍ୟବାଦ ଦେଉଛି।
ଧନ୍ୟବାଦ ସିଷ୍ଟର।
ବର୍ତ୍ତମାନ ଆପଣଙ୍କର ସମୟ ମୁଁ ଆପଣଙ୍କ ହସ୍ତରେ ଦେଉଛି। Praise the Lord.
ଧନ୍ୟବାଦ ସିଷ୍ଟର। ସୁନ୍ଦର ଭାବରେ ଆମମାନଙ୍କୁ ଆଜି ପ୍ରାତଃ କାଳରେ ଏଇ ଆରାଧନା ମାଧ୍ୟମରେ କଢାଇ ନେଇଅଛନ୍ତି, ସେଥିପାଇଁ ମୁଁ ମଧ୍ୟ ଆପଣଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆଉ ସଦା ସର୍ବଦା ଆମେ ପ୍ରାର୍ଥନା କରିବୁ, ପ୍ରଭୁ ଆପଣଙ୍କର ପରିବାରକୁ, ଆପଣଙ୍କୁ ଆହୁରି ଉତ୍ତମ ଭାବରେ ବ୍ୟବହାର କରନ୍ତୁ, ଉତ୍ତମ ଗୀତ ମାଧ୍ୟମରେ ଏଇ ପ୍ରକାର ଆରାଧନାରେ ଆଗେଇ ନିଅନ୍ତୁ। ଆଉ ଏଇ ସମୟରେ ଆମେ ଶୁଣିବା ଆମର ଆଜିର ଯୋଉ ବିଜ୍ଞାପନ ରହିଅଛି। ଆମ ମାନଙ୍କର ମଧ୍ୟରେ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ମୁଖ୍ୟ ପ୍ରତିଷ୍ଠିତା କର ସାର୍ ଅଛନ୍ତି, ଆଉ ବିଜ୍ଞାପନ ଯାହା ରହିଅଛି ତାହା ସେ ପ୍ରକାଶ କରୁଥିବେ। ତାପରେ ଆମେ ଏଇ ଆରାଧନା ନିମନ୍ତେ ଯୋଉ ଭଉଣୀ ଆରାଧନା କରିଅଛନ୍ତି, ଆଉ ସେ ଭଉଣୀଙ୍କ ନିମନ୍ତେ ଆଉ ଆଜିର ଆମ ବକ୍ତା ନିମନ୍ତେ ଆମ୍ଭେମାନେ ପ୍ରାର୍ଥନା କରୁଥିବା।
ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରାତଃକାଳ ଉପାସନାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ପରିତ୍ରାଣକର୍ତ୍ତା ଏବଂ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରୁଅଛି। ଆଉ ଏକ ମୁଖ୍ୟ ବିଜ୍ଞାପନ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବାକୁ ଚାହେଁ। ତାହା ହେଉଛି, ଆଜି ସନ୍ଧ୍ୟା ସମୟରେ ସନ୍ଧ୍ୟା ତା 6 ଘଣ୍ଟାରୁ 7 ଘଣ୍ଟା ଅଧେ ପର୍ଯ୍ୟନ୍ତ ଏକ ଟ୍ରେନିଂ ପ୍ରୋଗ୍ରାମ ରହିଛି। ଆଉ ସେ ଟ୍ରେନିଂ ଯାହାର କି ନାମ ଦିଆଯାଇଛି ଯେ Biblical Disciple and Leadership Training। ଏଇ ଉକ୍ତ ଟ୍ରେନିଂ ପ୍ରୋଗ୍ରାମରେ ସମସ୍ତେ ଯୋଗ ଦେବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରିକି ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ପାଳକ ବନ୍ଧୁମାନଙ୍କୁ, ପ୍ରତ୍ୟେକ ପରିବାରକୁ ଆଉ ସେଇ ଟ୍ରେନିଂରେ ଜଏନ୍ ହେବା ପାଇଁ ଆମେ ଅନୁରୋଧ କରୁଅଛୁ। ବିଶେଷ କରି ଆଉ ସେ ଟ୍ରେନିଂରେ ଜଣେ ପ୍ରଭୁଙ୍କର ବିଶିଷ୍ଟ ଦାସ, ମହାନ ଦାସ, ଆଉ ସେ ଜଣେ ରିସୋର୍ସ ପର୍ସନ ଅଟନ୍ତି। ସେ ଆମମାନଙ୍କୁ ଟ୍ରେନିଂ ଦେବେ କି ପ୍ରକାର ଗ୍ରାସ ରୁଟରେ ଆଉ ସେବା କାର୍ଯ୍ୟ କରିବାର ଅଛି, ଆଉ ସେ ଆମମାନଙ୍କୁ ଟ୍ରେନିଂ ମାଧ୍ୟମରେ ଶିଖେଇବେ। ତେଣୁ ଅନୁରୋଧ କରୁଛି, ଆଉ ସମସ୍ତେ ସନ୍ଧ୍ୟା 6 ଘଣ୍ଟାରୁ ଆଉ 7 ଘଣ୍ଟା ଅଧେ, ଦେଢ ଘଣ୍ଟାର ପ୍ରୋଗ୍ରାମରେ, ଟ୍ରେନିଂ ପ୍ରୋଗ୍ରାମରେ ସମସ୍ତେ ଜଏନ କରିବେ ବୋଲି ଅନୁରୋଧ କରାଯାଉଅଛି। ଦ୍ୱିତୀୟ ବିଜ୍ଞାପନ ହେଉଛି ଯେ ଆମେ ଯେତେବେଳେ ପ୍ରଭୁଙ୍କ ସାନ୍ନିଧ୍ୟରେ ବସୁଅଛୁ, ପ୍ରଭୁଙ୍କ ଉପସ୍ଥିତିରେ ବସୁଅଛୁ, ଆମେମାନେ ଭିଡିଓ ଅନ୍ କରିକି ବସିଲେ ବହୁତ ଭଲ ହେବ। କାରଣ ଯିଏ ପରିଚାଳନା କରୁଅଛନ୍ତି, ଯିଏ ସ୍ତୁତି ଆରାଧନା କରୁଅଛନ୍ତି, ଆଉ ଯିଏ ବାକ୍ୟ ପ୍ରଚାର କରୁଅଛନ୍ତି, ଆଉ ପ୍ରଭୁଙ୍କର ଦାସମାନେ ଭିଡିଓ ଦେଖିଲେ ସେମାନଙ୍କୁ ବି ଉତ୍ସାହିତ ଲାଗିବ, ଆଉ ଆହୁରି ଆଉ ଈଶ୍ୱରଙ୍କର କାର୍ଯ୍ୟର ମହିମା, ପ୍ରଶଂସା, ଗୌରବ ହେବା ନିମନ୍ତେ ଆଉ ସେମାନେ ଆଗଭର ହେଇପାରିବେ। ତେଣୁ ଦ୍ୱିତୀୟ ବିଜ୍ଞାପନରେ ଅନୁରୋଧ କରୁଛି, ସମସ୍ତେ ଆଉ ଭିଡିଓ ଅନ୍ କଲେ ବହୁତ ଭଲ ହେବ। ଧନ୍ୟବାଦ।
ଧନ୍ୟବାଦ ସାର୍। ସୁନ୍ଦର ଭାବରେ ଆଜିର ବିଜ୍ଞାପନ ଆପଣ ଉପସ୍ଥାପନା କରିପାରିଅଛନ୍ତି। ଆଉ ମୁଁ ବର୍ତ୍ତମାନ ଏଇ ସମୟରେ ଏଇ ସମସ୍ତ ବିଜ୍ଞାପନ ନିମନ୍ତେ ଏବଂ ଆରାଧନାରେ କଢାଇ ନେଇଥିବା ଭଉଣୀ ନିମନ୍ତେ ଏବଂ ଆଜିର ବକ୍ତାଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରୁଛି। ଜେ କେ ଛିଞ୍ଚାଣୀ ସାର୍ ଅଛନ୍ତି, ଆଉ ସେ ଏଇ ସମସ୍ତ ବିଷୟରେ ପ୍ରାର୍ଥନାରେ କଢାଇ ନଉଥିବେ।
ଖ୍ରୀଷ୍ଟଙ୍କ ବହୁମୂଲ୍ୟ ପ୍ରେମରେ ପ୍ରତ୍ୟେକ ଜୁମ୍ ପ୍ଲାଟଫର୍ମରେ ଉପସ୍ଥିତ ପ୍ରଭୁଙ୍କ ଦାସ ଦାସୀ ସମସ୍ତଙ୍କୁ ମୋର ପ୍ରେଜ ଦ ଲର୍ଡ। ଆସନ୍ତୁ ପ୍ରାର୍ଥନା କରିବା। ମହିମାରେ ପରିପୂର୍ଣ୍ଣ, ପବିତ୍ରତାର ସୌନ୍ଦର୍ଯ୍ୟ, ସର୍ବବ୍ୟାପୀ ଯିହୋବା ପରମେଶ୍ୱର, ତୁମ୍ଭରି ଗୌରବ, ତୁମ୍ଭ ପ୍ରଶଂସା କରୁ। ତୁମ୍ଭ ପ୍ରେମ ଅପାର, ତୁମ୍ଭ କରୁଣା ଅସୀମ।
ତୁମ୍ଭ ଦୟା ଅନନ୍ତକାଳୀନ ସ୍ଥାୟୀ। ସଦାପ୍ରଭୁ, ଧନ୍ୟବାଦ ଦେଉଅଛୁ ତୁମ୍ଭର ଏହି ବିଶ୍ୱସ୍ତତା ଏବଂ ତୁମ୍ଭ ପ୍ରତି ପ୍ରଭାତର କରୁଣା, ତୁମ ହସ୍ତର ଅନୁଗ୍ରହ ସକାଶେ। ତୁମ୍ଭେ ଆପଣା ପବିତ୍ର ଆତ୍ମାଙ୍କ ଦେଇ ତୁମ୍ଭ ଦାସ ଦାସୀ ପ୍ରତ୍ୟେକଙ୍କୁ ଏହି ଜୁମ୍ ମିଟିଂରେ ଏକତ୍ରିତ କରିଛ। ଆମ୍ଭେମାନେ ମୋବାଇଲ ମାଧ୍ୟମରେ ପ୍ରତ୍ୟେକଙ୍କ ସହିତ ପ୍ରଭୁ ସହଭାଗିତା ସହିତ ରହୁଛୁ, କାରଣ ତୁମ୍ଭେ ଆପଣା ହସ୍ତର କାର୍ଯ୍ୟ ଆଶ୍ଚର୍ଯ୍ୟ ଭାବରେ କରିଅଛ। ହେ ସ୍ୱର୍ଗସ୍ଥ ପିତା, ତୁମ୍ଭେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ତେଣୁ ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ଲୋକ ତୁମ୍ଭ ନିକଟକୁ ଆସନ୍ତି। ହଁ ସଦାପ୍ରଭୁ, ତୁମେ କହିଥିବା ପରି ଆମ୍ଭେମାନେ ପ୍ରାର୍ଥନାରେ ଆସୁଅଛୁ। ପ୍ରଭୁ, ତୁମେ ଆସ। ଆଜି ତୁମ୍ଭ ଦାସୀ ଓ ପ୍ରଭୁ ଗୀତା ମ୍ୟାଡାମ ଅତି ସୁନ୍ଦର ଭାବରେ, ଉତ୍ତମ ଭାବରେ ପ୍ରଭୁ ତୁମ୍ଭ ଆତ୍ମାଙ୍କ ଦ୍ଵାରା ଚାଳିତ ହୋଇ ତୋ ମହିମା ପ୍ରକାଶିତ କରିଛନ୍ତି। ମହିମାରେ ପରିପୂର୍ଣ୍ଣ ପରମେଶ୍ୱର, ତୁମ ଦାସୀଙ୍କି ତାହାଙ୍କ ସେବା କାର୍ଯ୍ୟରେ ମହିମାନ୍ବିତ କର। ସେ ତୁମ୍ଭ ପବିତ୍ର ନାମର ମହିମାନ୍ବିତ କରିବେ। ତାଙ୍କର ସେବାକୁ ତୁମେ ଆଶୀର୍ବାଦ କର, ଆଶିଷ ବୃଷ୍ଟି ଢାଳି ଦିଅ, ସତେଜ କର, ସଜୀବ କର। ସେବା କାର୍ଯ୍ୟରେ ଅ ବାପା ତୁମ୍ଭର ସ୍ୱର୍ଗୀୟ ବୀରତ୍ୱ, ସାମର୍ଥ୍ୟ, ଅଭିଷେକ ପ୍ରଦାନ କର। ପ୍ରାର୍ଥନା କରୁ ତୁମ ଦାସ ପ୍ରଭୁ ଆ ବାପା ପିଟର ଆଜ୍ଞା ଯାହା ଆଜି ଆନାଉନ୍ସମେଣ୍ଟ କଲେ, ପ୍ରଭୁ ତୁମ୍ଭେ ଜାଣ। ସଦା ପ୍ରଭୁ, ଆଜି ସନ୍ଧ୍ୟାରେ ବିବ୍ଲିକାଲ ଡିସାଇପୁଲ ବିଷୟକ ନେଇ ଏକ ପ୍ରଭୁ ପ୍ରାର୍ଥନା ଅନୁଷ୍ଠିତ ହେବ ଜୁମ୍ ମାଧ୍ୟମରେ। ହେ ସଦା ପ୍ରଭୁ, ତୁମ୍ଭେ ଆରମ୍ଭ କର, ତୁମ୍ଭେ ଶେଷ କର। ତୁମ୍ଭ ପବିତ୍ର ବାକ୍ୟର ନିଗୂଢ଼ ତତ୍ତ୍ୱ ଯେପରି ପ୍ରଭୁ ପ୍ରକାଶିତ ହେବ, ସେଥିରୁ କିଛି ଆମ୍ଭମାନଙ୍କୁ ଆତ୍ମିକ ଜୀବନ ଏବଂ ସେବା କାର୍ଯ୍ୟରେ ପ୍ରୋତ୍ସାହଜନକ ବାକ୍ୟ ପ୍ରଭୁ ଆସିବ। ସେଥିପାଇଁ ଯେଉଁ ଦାସଙ୍କୁ ତୁମେ ପ୍ରଭୁ ସନ୍ଧ୍ୟାକାଳୀନ ସମୟରେ ବାପା ମନୋନୀତ କରିଛ, ସେଇ ଦାସଙ୍କ ଓଷ୍ଠରେ ତୁମ୍ଭର ବାକ୍ୟ, ତାଙ୍କ ହୃଦୟରେ ପ୍ରଭୁ ସେଇ ଅନନ୍ତକାଳୀନ ସ୍ଥାୟୀ ନିର୍ଝର ଏବଂ ପବିତ୍ର ଆତ୍ମାଙ୍କର ବାପା ପୂର୍ଣ୍ଣ ଆଉ ବାପା ପୂର୍ଣ୍ଣ ପ୍ରକାଶନ ତାହାଙ୍କ ଠାରେ ଦିଅ। ପ୍ରାର୍ଥନା କରୁଛି ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆ ସକାଶେ ଧନ୍ୟବାଦ। ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ପ୍ରତିଷ୍ଠାତା ଆଉ ପୁଣି ସମସ୍ତ କର୍ମକର୍ତ୍ତା, ତୁମ ଦାସଗଣଙ୍କୁ ସର୍ବଦା ତୁମ ହସ୍ତର ଛାୟା ତଳେ ରଖ। ନିବେଦନ କରୁଛି ସ୍ୱର୍ଗର ପରମେଶ୍ୱର, ତୁମ ଦାସ ପ୍ରଭୁ ଆଜି ପରିଚାଳନା କରୁଅଛନ୍ତି। ଏ ସ୍ୱର୍ଗର ପ୍ରଭୁ, ତୁମେ ଆସ, ତୁମ ଦାସଙ୍କୁ ସ୍ପର୍ଶ କର। ପ୍ରଭୁ, ତୁମେ ତାହାଙ୍କ ସହିତ ରୁହ। ବର୍ତ୍ତମାନ ଆମ୍ଭେମାନେ ତୁମ ପବିତ୍ର ବାକ୍ୟ ଶ୍ରବଣ କରିବା ପାଇଁ ଯିବୁ। ଶ୍ରବଣରେ ପ୍ରଭୁ ବିଶ୍ୱାସ ଆଉ ବାପା ଜୀବିତ ହୁଏ, ବିଶ୍ୱାସ ଆରମ୍ଭ ହୁଏ। ଶ୍ରବଣ ଦ୍ଵାରା ତୁମ୍ଭ ବାକ୍ୟ ଯେ ଆମ୍ଭମାନଙ୍କ ଆତ୍ମିକ ଜୀବନ ପାଇଁ ଆହାର ଅଟେ। ପ୍ରଭୁ, ତୁମ ବାକ୍ୟକୁ ମନୋଯୋଗ କରିବା ଦ୍ଵାରା ତୁମ ବାକ୍ୟ ଯେ ଆମମାନଙ୍କ ଚଲାପଥ ପାଇଁ ଆଲୋକ ଅଟେ। ତୁମ ବାକ୍ୟକୁ ଯେବେ ଆମେ ଧରିବୁ, ସେଇ ବାକ୍ୟ ଆମ୍ଭମାନଙ୍କ ହସ୍ତର ପବିତ୍ର ଆତ୍ମାଙ୍କ ଖଡ୍ଗ ହେବ। ଏଥିପାଇଁ ତୁମ ଦାସଙ୍କୁ ତୁମେ ଆପଣା ହସ୍ତର ଛାୟା ତଳେ ଲୁଚାଅ, ହଜାଅ, ତାଙ୍କ ଦେଇ ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛୁ। ତୁମ ଦାସଙ୍କର ମସ୍ତକର ହସ୍ତ ରଖ, ତାଙ୍କର ଜିହ୍ବା ଓଷ୍ଠକୁ ସ୍ପର୍ଶ କର, କଣ୍ଠ ଏବଂ ହୃଦୟକୁ ପ୍ରଭୁ ଉନ୍ମୁକ୍ତ କର। ପବିତ୍ର ଆତ୍ମାଙ୍କର ବକ୍ତା ଯେ ପବିତ୍ର ଆତ୍ମା ଅଟନ୍ତି, ତାହାଙ୍କ ଦେଇ ତୁମେ କଥା କୁହ। ତୁମ ଦାସଙ୍କୁ ମୁଖପାତ୍ର ଭାବରେ ପ୍ରଭୁ ବ୍ୟବହାର କର। ଆସ, ଶ୍ରୋତା ବୃନ୍ଦ ପ୍ରତ୍ୟେକଙ୍କୁ ପ୍ରଭୁ ସହବର୍ତ୍ତୀ ହୁଅ, ଯେପରି ସମସ୍ତେ ଆମେ ଶୁଣିବୁ, ହୃଦୟରେ ରଖିବୁ, ସଞ୍ଚୟ କରିବୁ ଏବଂ ତୁମ ବାକ୍ୟକୁ ପ୍ରଭୁ ଆମମାନେ ପାଳନ କରିବୁ, ସେଥିପାଇଁ ସାହାଯ୍ୟ କର। ଗୌରବ ପ୍ରଶଂସା ତୁମେ ପାଅ। ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦେଇ ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମିନ, ଆମିନ। Thank you so much.
ସାର୍, ବହୁତ ଧନ୍ୟବାଦ ସାର୍, ସୁନ୍ଦର ଭାବରେ ଆଉ ପ୍ରାର୍ଥନାରେ ଆପଣ କଢାଇ ନେଇଛନ୍ତି। ବର୍ତ୍ତମାନ ଆମର ଈଶ୍ୱରଙ୍କର ବାକ୍ୟ ଶୁଣିବାର ସମୟ। ଆଜି ଆମ୍ଭମାନଙ୍କର ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟକୁ, ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟକୁ ନେଇ ଆସୁଅଛନ୍ତି ଗଜପତି ଜିଲ୍ଲାରୁ ରେଭରେଣ୍ଡ କରାଡ ସାର୍। ଆମ ସହିତ ସେ ଯୋଡି ହୋଇଅଛନ୍ତି। ଆସନ୍ତୁ ଆମେ ସମସ୍ତେ ଗୋଟେ ମିନିଟ ଭିଡିଓକୁ ଟିକେ ଅନ୍ କରି ଆମର କରତାଳ ସହିତ ଆମେ ତାଙ୍କୁ ସ୍ୱାଗତ କରିବା ଆଉ ସେ ଆମମାନଙ୍କ ନିମନ୍ତେ ଆଣିଥିବା ଏ ପ୍ରାତଃକାଳର ଈଶ୍ୱରଙ୍କର ବାକ୍ୟକୁ ସେ ଆମମାନଙ୍କୁ ପ୍ରକାଶ କରୁଥିବେ। ସମସ୍ତେ ଆମେ କରତାଳ ସହିତ ଆମେ ତାଙ୍କୁ ସ୍ୱାଗତ କରୁଥିବା।
ଆମର ରାଜା ବାବଡ଼ା।
ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ମତେ ଶୁଣି ପାରୁଛନ୍ତି? ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ମହା ଅନୁଗ୍ରହ କଲେ, ଆଜିର ଏଇ ସୁନ୍ଦର ପ୍ରଭାତରେ ଆମମାନଙ୍କୁ ଏକତ୍ରିତ ହେବା ପାଇଁ ସାହାଯ୍ୟ କଲେ ଜୁମ୍ ମାଧ୍ୟମରେ। ତେଣୁ ପ୍ରଭୁଙ୍କର ପ୍ରଶଂସା ଆମେ କରୁଅଛୁ ଏବଂ ଧନ୍ୟବାଦ ଦେବି ରିଏଲ ମିନିଷ୍ଟ୍ରିର ଆଡମିନ୍ ଆୟୋଜକ ଭାଇ ପିଟର କର ଏବଂ ସଂଯୋଜକ ପାଣିବାବୁ, ସେମାନଙ୍କର କମିଟି ମୋ ପରି ନଗଣ୍ୟ ବ୍ୟକ୍ତିଙ୍କୁ ଆପଣଙ୍କ ନିକଟକୁ ଯିବା ପାଇଁ ଅନୁମତି ଦେଲେ, ଏଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଆଜିର ପ୍ରୋଗ୍ରାମ ପରିଚାଳକ ଏବଂ ସୁନ୍ଦର ଭାବରେ ଉପାସନାକୁ ମୁଖରିତ କରିଥିବା ଭାଇ ଭଉଣୀ ପାଣିମା ଏବଂ ଉପସ୍ଥିତ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେମ ନମସ୍କାର ଜଣାଏ। ନମସ୍କାର। ଆମେ ଆଜିର ଧ୍ୟାନ ନିମନ୍ତେ ପ୍ରେରିତ ପୁସ୍ତକ ତାର 1 ଅଧ୍ୟାୟ ଖୋଲିବା। ମୁଁ ଅନୁରୋଧ କରିବି, କେହି ଯଦି ମତେ ସାହାଯ୍ୟ କରିପାରିବେ, ପ୍ରେରିତ ତାର 1 ଅଧ୍ୟାୟ 1ରୁ 11 ଯାଏ ଦୟାକରି ପଢିବା।
ହେ ଥିଓଫିଲ, ଯେଉଁଦିନ ଯୀଶୁ ଆପଣା ମନୋନୀତ ପ୍ରେରିତମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଜ୍ଞା ଦେଇ ଉର୍ଦ୍ଧ୍ୱରେ ଗୃହୀତ ହେଲେ, ସେହି ଦିନ ପର୍ଯ୍ୟନ୍ତ ସେ ଯେ ଯେ କାର୍ଯ୍ୟ କରିବାକୁ ଓ ଶିକ୍ଷା ଦେବାକୁ ଆରମ୍ଭ କରିଥିଲେ, ସେ ସମସ୍ତ ବିଷୟ ଘେନି ମୁଁ ପ୍ରଥମ ପ୍ରବନ୍ଧଟାରେ ଲେଖିଅଛି। ସେ ମଧ୍ୟ ଆପଣା ଦୁଃଖ ଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ସଜୀବ ଦେଖାଇଲେ। ପୁଣି 40 ଦିନ ପର୍ଯ୍ୟନ୍ତ ବାରମ୍ବାର ସେମାନଙ୍କୁ ଦର୍ଶନ ଦେଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ କହିଲେ। ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ। କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମ୍ଭେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ଅତଏବ ସେମାନେ ଏକତ୍ର ହୋଇ ତାହାଙ୍କୁ ପଚାରିବାକୁ ଲାଗିଲେ, ହେ ପ୍ରଭୁ, ଆପଣ କଣ ଏହି ସମୟରେ ଇସ୍ରାଏଲ ହସ୍ତରେ ପୁନର୍ବାର ରାଜ୍ୟଭାର ସମର୍ପଣ କରୁଅଛନ୍ତି? ସେ ସେମାନଙ୍କୁ କହିଲେ, ଯେ ସମସ୍ତ କାଳ କି ସମୟ ପିତା ସ୍ୱକର୍ତ୍ତୃତ୍ୱ ଅଧୀନରେ ରଖିଅଛନ୍ତି, ତାହା ତୁମମାନଙ୍କ ଜାଣିବା ବିଷୟ ନୁହେଁ। କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ସେ ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟିଗୋଚରରୁ ଘେନିଗଲା। ସେ ଯାଉ ଯାଉ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁ ଅଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମମାନଙ୍କ ନିକଟରେ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ କି ତୁମ୍ଭେମାନେ ଯେଉଁ ପ୍ରକାର ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାର ଆଗମନ କରିବେ।
ବହୁତ ବହୁତ ଧନ୍ୟବାଦ ଭଉଣୀ, ସୁନ୍ଦର ଭାବରେ ଆମମାନଙ୍କ ନିମନ୍ତେ ଶାସ୍ତ୍ର ଅଧ୍ୟୟନ କଲେ। ଆମେ ପ୍ରେରିତ ପୁସ୍ତକ ଯେତେବେଳେ ଅଧ୍ୟୟନ କରୁଛୁ, ସେତେବେଳେ ଆମମାନଙ୍କୁ ଲୂକ, ଶିଷ୍ୟ ଲୂକ ସେ ମନେ ପଡନ୍ତି।
ଆମେ ଯୋଉ ଶାସ୍ତ୍ରାଂଶ ଅଧ୍ୟୟନ କଲୁ, ତହିଁରେ ଅନେକ ଗୁଡ଼ିଏ ବିଷୟ ଅଛି। ଆମେ ଆଜିର ପ୍ରସଙ୍ଗ ଭାବରେ ନେଇପାରିବା, ଜଣେ ଶିଷ୍ୟ କିମ୍ବା ଜଣେ ପ୍ରଭୁ ଭକ୍ତ କେବଳ ପ୍ରଭୁଙ୍କୁ ନିଜ ହୃଦୟ ମଧ୍ୟରେ ନ ରଖି ନିଜର ବନ୍ଧୁ ଜ୍ଞାତି ନିକଟରେ ପ୍ରଭୁଙ୍କୁ ପ୍ରଚାର କରିବା। ଯେତେବେଳେ ଜଣେ ପ୍ରଭୁଙ୍କୁ ଗ୍ରହଣ କରନ୍ତି, ନିଜର ଜୀବନ ପାପ ମୁକ୍ତ ବା ପବିତ୍ର ପରିତ୍ରାଣ ପ୍ରାପ୍ତ ଆମମାନେ ହେଇପାରୁ। କିନ୍ତୁ ସେ ପରିତ୍ରାଣର ଆନନ୍ଦ, ପବିତ୍ର ଆତ୍ମାଙ୍କର ଶକ୍ତି, ଈଶ୍ୱରଙ୍କର ମହିମା ବିଷୟ ନିଜ ଭିତରେ ସୀମିତ ନ ରଖି ନିଜର ବନ୍ଧୁ ଜ୍ଞାତି ନିକଟରେ ପ୍ରକାଶ କରିବା, ଏହା ହଉଛି ଆଜିର ଆମମାନଙ୍କର ମୂଳ ବିଷୟ। ଏଠି ଦେଖୁଛୁ, ଆମେ ଯୋଉ ଶାସ୍ତ୍ରାଂଶ ଅଧ୍ୟୟନ କଲୁ, ଅନେକ ବିଷୟ ଏଠାରେ ଅଛି। ଆମେ ସେ ସମସ୍ତ ବିଷୟ ଆଲୋଚନା କରି ନପାରୁ। ଏଠାରେ ଦେଖୁଛୁ, ଆମେ ଥିଓଫିଲକୁ ଦେଖୁଛୁ। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖୁଛୁ, ତାଙ୍କର ସ୍ୱର୍ଗାରୋହଣ ବିଷୟ ଦେଖୁଛୁ, ମଣ୍ଡଳୀର ଅଭିବୃଦ୍ଧି ବିଷୟ ଦେଖୁଛୁ, ପବିତ୍ର ଆତ୍ମାଙ୍କର ଶକ୍ତି ବିଷୟରେ ଦେଖୁଛୁ। ଅନେକ ବିଷୟ ଏଠାରେ ଅଛି। ଥିଓଫିଲ ଅନେକ କୁହନ୍ତି, ଆଉ ସିଏ ତତ୍କାଳୀନ ରୋମୀୟ ସରକାରଙ୍କର ଜଣେ ଉଚ୍ଚ ପଦାଧିକାରୀ। ତେଣୁ ଥିଓଫିଲଙ୍କୁ ଯେତେବେଳେ ଉଚ୍ଚାରଣ କରାଯାଉଛି, ମାନ୍ୟବର ବୋଲି କୁହାଯାଉଛି। ଜଣେ ଉଚ୍ଚ ପଦାଧିକାରୀ ବ୍ୟକ୍ତି ସେ ଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଲୂକ ଥିଓଫିଲଙ୍କର ବନ୍ଧୁ ଥିଲେ। ପ୍ରଥମେ କୁହାଯାଏ ଯେ ଲୂକ ହିଁ ଯୀଶୁଙ୍କ ବିଷୟରେ ଥିଓଫିଲକୁ ସେ କହିଥିଲେ ଏବଂ ସେଥିପାଇଁ ଆମେ ଦୁଇ ଗୋଟି ପୁସ୍ତକ ଦେଖୁଛୁ, ଲୂକ ପୁସ୍ତକ ଏବଂ ପ୍ରେରିତ ପୁସ୍ତକ। ଏ ଦୁଇ ଗୋଟି ପୁସ୍ତକ ସେ ଥିଓଫିଲକୁ ଲେଖିଥିଲେ, ଥିଓଫିଲଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଥିଲା। ଆଉ ଏଇଠି ଆମେ ଯେତେବେଳେ ଲୂକ ପୁସ୍ତକ ଦେଖୁଛୁ, ଲୂକ ପୁସ୍ତକରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଏ। ଲୂକ ଯେତେବେଳେ ତାର 1 ଅଧ୍ୟାୟ ତାର 1ରେ ଲେଖା ଅଛି, ପଢିବେ ଟିକେ।
ହେ ଥିଓଫିଲ, ଯେଉଁଦିନ ଯୀଶୁ ଆପଣା ମନୋନୀତ ପ୍ରେରିତ ମାନଙ୍କୁ ପବିତ୍ର ଆତ୍ମାଙ୍କ
ଭଉଣୀ, ମୁଁ ଲୂକ 1ର 1 କହୁଛି।
ଆରମ୍ଭରୁ ଯେଉଁମାନେ ଚାକ୍ଷୁଷ ସାକ୍ଷୀ ଓ ବାକ୍ୟର ପରିଚାରକ, ସେମାନେ ଆମମାନଙ୍କୁ ସମର୍ପଣ କରିବା ଅନୁସାରେ।
2 ବି ପଢନ୍ତୁ।
ଆମ୍ଭମାନଙ୍କ ମଧ୍ୟରେ ଘଟିଥିବା ଘଟଣାବଳୀର ବିବରଣୀ ଅନେକ ଶୃଙ୍ଖଳିତ ରୂପେ ଲିପିବଦ୍ଧ କରିବାକୁ ଆଗ୍ରହ ପ୍ରକାଶ କରିଅଛନ୍ତି।
ଏଠି ଦେଖନ୍ତୁ, ଲୂକ ଲେଖୁଛନ୍ତି, ମୋର ଏଇଟା I witness ବିଷୟ, ଯୀଶୁଙ୍କୁ ଆମେ ଦେଖିଛୁ। ଲୂକ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ପ୍ରକାଶ କରନ୍ତି ଏବଂ ଆଜିର ଶାସ୍ତ୍ରାଂଶ ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କଲେ, ସେ ପୁନର୍ବାର ଫେରି ଆସିବେ, କାରଣ ଆମମାନଙ୍କ ପାଇଁ ସେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଇଛନ୍ତି। ଆମମାନଙ୍କୁ ପୁନର୍ବାର ତାଙ୍କ ସହିତ, ପିତାଙ୍କ ସହିତ ମିଳନ କରିବେ। ସେ ବିଷୟ ଲୂକ ଗୁରୁତ୍ୱ ଆରୋପ କରନ୍ତି। ଲୂକ ତାର ପ୍ରଥମ ଅଧ୍ୟାୟ ପ୍ରଥମ ପଦରେ ଦେଖୁଛୁ, ଲୂକ ଯୀଶୁ ଖ୍ରୀଷ୍ଟଙ୍କର ଚକ୍ଷୁଷ ସାକ୍ଷୀ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ସେ ଅନେକ ଶିକ୍ଷା ଦେଇଛନ୍ତି, ଅନେକ ଶକ୍ତିର କାର୍ଯ୍ୟ କରିଛନ୍ତି, ମୃତମାନଙ୍କୁ ଉଠେଇଛନ୍ତି। ସିଏ ନିଜେ ପବିତ୍ର ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ହେଲେ ହେଁ କ୍ରୁଶରେ ବିଦ୍ଧ ହେଇଛନ୍ତି, ତାଙ୍କୁ କବରଶାହୀ କରାଯାଇଛି, ସେ ପୁନରୁତ୍ଥିତ ହେଇଛନ୍ତି। ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ଲୂକ ନିଜେ ଦେଖିଛନ୍ତି ଆଉ ସେ ସ୍ୱର୍ଗକୁ ନୀତ ହେବାର ଦେଖିଛନ୍ତି। ତେଣୁ ଏ ସମସ୍ତ ଯୀଶୁଙ୍କ ବିଷୟ ସ୍ପଷ୍ଟ ଭାବରେ ପ୍ରକାଶ କରିବା ପାଇଁ ଲୂକ କୁଣ୍ଠାବୋଧ ହଉନାହାନ୍ତି। ଆମେ ଯେତେବେଳେ ଦେଖୁଛୁ ଏ ପ୍ରେରିତ ପୁସ୍ତକ ଏବଂ ଲୂକ ପୁସ୍ତକ, ଯୀଶୁଙ୍କର ଯୋଉ ଭବିଷ୍ୟତବାଣୀ ଥିଲା, ଏଇ ନଗରକୁ ତମେ ଦେଖୁଛ, ଗୋଟିଏ ପଥର ଆଉ ଗୋଟିଏ ପଥର ଉପରେ ରହିବନି, ଅର୍ଥାତ୍ 70 ଖ୍ରୀଷ୍ଟାବ୍ଦରେ ଯୋଉ ଜେରୁସାଲାମ ନଗର ଧ୍ୱଂସ ହେଇଥିଲା, ତା ପୂର୍ବରୁ ଲୂକ ଏଇ କଥା ସବୁ ଲେଖିଲେ, ଥିଓଫିଲକୁ ଲେଖିଲେ।
ଥିଓଫିଲ ଜଣେ ଉଚ୍ଚ ପଦାଧିକାରୀ, ରାଜ କର୍ମଚାରୀ। ଲୂକଙ୍କର ତାଙ୍କ ସହିତ ସାକ୍ଷାତ କେମିତି ହେଲା? ଅନେକ କହନ୍ତି ଲୂକ ମଧ୍ୟ ବିଜାତି ଥିଲେ ବୋଲି, କିନ୍ତୁ ଅନେକ ବି କହନ୍ତି ଲୂକ ବିଜାତି ନଥିଲେ, କିନ୍ତୁ ରୋମୀୟ ମାନଙ୍କର ଯେଉଁ କଲଚର ଥିଲା, ସଂସ୍କୃତି ଥିଲା, ସେ ସଂସ୍କୃତି ଅନୁସାରେ ସେ ତାଙ୍କର ଜୀବନ ଶୈଳୀଟି ସେ ପରିଚାଳନା କରୁଥିଲେ। ରୋମୀୟ ମାନଙ୍କର ସଂସ୍କୃତି, କଲଚର, ଆଉ ସେଥିପାଇଁ ଅନେକ ସେ କଥା କହନ୍ତି, କିନ୍ତୁ ଆମେ ସେ ବିଷୟରେ ଆଲୋଚନା କରିବାକୁ ଯାଉନୁ। ଲୂକ ଦେଖିଲେ ଯେ ସେ ଥିଓଫିଲ ତାଙ୍କର ବନ୍ଧୁ, ସେ ଜଣେ ବନ୍ଧୁଙ୍କୁ, ଲୂକ ଜଣେ ଡାକ୍ତର, ଥିଓଫିଲ ଜଣେ ଉଚ୍ଚ ପଦାଧିକାରୀ। ଜଣେ ଡାକ୍ତର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ତାଙ୍କ ସହିତ ରହିଲେ, ତାଙ୍କର ସମସ୍ତ କାର୍ଯ୍ୟକୁ ସେ ନିଜ ଚକ୍ଷୁରେ ଦେଖିଲେ, ଅଙ୍ଗେ ଅଙ୍ଗେ ସେ ନିଭେଇଲେ ଏବଂ ସିଏ ଯେତେବେଳେ ଯୀଶୁଙ୍କର ଶିଷ୍ୟତ୍ୱ ନେଇଛନ୍ତି, ତାଙ୍କ ବନ୍ଧୁକୁ ସେଇଟା ଲୁଚାଇ ରଖିବା ପାଇଁ ଇଚ୍ଛା କଲେନି। ଯୀଶୁଙ୍କ ବିଶ୍ୱାସରେ, ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ଆମଙ୍କ ଜୀବନରେ ଯୋଉ ଅମର ଶାନ୍ତି ଆସେ, ଅମୋଘ ଶାନ୍ତି ଆସେ, ପାପରୁ ପରିତ୍ରାଣ ଆସେ, ଶିଷ୍ୟତ୍ୱ, ଯୀଶୁଙ୍କର ସହଭାଗିତା ଜୀବନରେ ଅନୁଭବ ହୁଏ, ଜଗତ ପ୍ରତି ଘୃଣା ଭାବ, ଜଗତ ପ୍ରତି ଅନାସକ୍ତ ବିଷୟ ଆସେ। ଏ ସମସ୍ତ ଉତ୍ତମ ବିଷୟ ତାଙ୍କ ବନ୍ଧୁ ନିକଟରେ ପ୍ରକାଶ କରିବା ପାଇଁ ସେ କୁଣ୍ଠାବୋଧ ହେଲେନି। ତେଣୁ ସେ ତାଙ୍କ ବନ୍ଧୁ ନିକଟକୁ ଲେଖୁଛନ୍ତି ଯେ ମୁଁ ଯୀଶୁଙ୍କ ବିଷୟରେ ସ୍ପଷ୍ଟ ଭାବରେ କହିବାକୁ ଯାଉଛି। ମୁଁ ଯୀଶୁଙ୍କ ବିଷୟରେ ଶୁଣିନି, ଯୀଶୁଙ୍କୁ ମୁଁ ଦେଖିଛି। ଯୀଶୁ ଯୋଉ ମୃତମାନଙ୍କୁ ଉଠେଇଲେ, ଅନ୍ଧକୁ ଚକ୍ଷୁ ପ୍ରଦାନ କଲେ, କୁଷ୍ଠିକୁ ସୁସ୍ଥ କଲେ, ସେଇଟା ମୁଁ ଶୁଣିନି, ମୁଁ ନିଜ ଆଖିରେ ଦେଖିଛି। ଯୀଶୁଙ୍କୁ କ୍ରୁଶରେ ହତ କରାଗଲା, ଏଇଟା ଆମେ ନିଜ ଆଖିରେ ଦେଖିଛୁ। ଯୀଶୁଙ୍କୁ କବରଶାହୀ କରାଗଲା, ନିଜ ଆଖିରେ ଦେଖିଛୁ। ଯୀଶୁ ପୁନରୁତ୍ଥିତ ହେଲେ, ଆମକୁ ଦର୍ଶନ ଦେଲେ, ଆମ ନିଜ ଆଖିରେ ଦେଖିଛୁ। ଏ ସମସ୍ତ ସତ୍ୟ ମଧ୍ୟରେ ଯୀଶୁ ଯୋଉ ସ୍ୱର୍ଗାରୋହଣ କଲେ, ଆମେ ଦେଖୁଛୁ ଦୁଇ ଜଣ ପୁରୁଷ, 10 ପଦରେ ଲେଖା ଅଛି, ଦୁଇ ଜଣ ପୁରୁଷ ଆସିଲେ, କହିଲେ, ହେ ଗାଲିଲୀୟ ମାନେ, ତମେ କଣ ଦେଖୁଛ? ଯୀଶୁ ଯେ ପ୍ରକାର ସ୍ୱର୍ଗକୁ ନୀତ ହେଲେ, ସେ ପୁନର୍ବାର ଆସିବେ। ତାର ଅର୍ଥ ଲୂକ ତାଙ୍କ ବନ୍ଧୁକୁ କହିବାକୁ ଚାହାନ୍ତି ଯେ ଯୀଶୁ ସତ୍ୟ ଈଶ୍ୱରଙ୍କର ପୁତ୍ର, ସେ ଜଗତକୁ ଆସିଲେ, ପରିତ୍ରାଣ କାର୍ଯ୍ୟ ସାଧନ କଲେ, ତାଙ୍କ ନିଷ୍ପାପ ଶରୀରକୁ ଆମମାନଙ୍କ ସକାଶେ ପ୍ରାୟଶ୍ଚିତ ବଳି ସଦୃଶ୍ୟ କ୍ରୁଶରେ ପିତାଙ୍କ ଦ୍ଵାରା ପିତାଙ୍କ ପାଇଁ ଉତ୍ସର୍ଗ କଲେ, ପିତା ତାଙ୍କୁ ଗ୍ରହଣ କରିଛନ୍ତି। ଆମେମାନେ ତାଙ୍କ ନାମରେ ବିଶ୍ୱାସ କରିବା ଦ୍ଵାରା ଆମେମାନେ ବି ପରିତ୍ରାଣ ପ୍ରାପ୍ତ। କିନ୍ତୁ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ନିଜର ପରିତ୍ରାଣକୁ, ଯୀଶୁଙ୍କ ଠାରେ ଯୋଉ ବିଶ୍ୱାସ ଅଛି, ମହାନ ଶକ୍ତି ଅଛି, ତାକୁ ନିଜ ହୃଦୟ ମଧ୍ୟରେ ସୀମିତ ନ ରଖି ଅନ୍ୟ ନିକଟରେ ପ୍ରଚାର କରିବା, ବିଶେଷ କରି ଯେଉଁମାନଙ୍କ ସହିତ ବନ୍ଧୁତ୍ୱ ଅଛି, ବନ୍ଧୁମାନଙ୍କୁ ଜଣେଇବା, ଏଇ ବିଶ୍ୱସ୍ତ କର୍ମ ଲୂକ କରୁଛନ୍ତି। ଆମେ ଯେତେବେଳେ 6 ପଦ ଦେଖୁଛୁ, 6 ପଦରେ ସ୍ପଷ୍ଟ ଭାବରେ ଲେଖା ଅଛି, ଅତଏବ ସେମାନେ ଏକତ୍ର ହୋଇ ତାହାଙ୍କୁ ପଚାରିବାକୁ ଲାଗିଲେ, ହେ ପ୍ରଭୁ, ଆପଣ କଣ ଏହି ସମୟରେ ଇସ୍ରାଏଲ ହସ୍ତରେ ପୁନର୍ବାର ରାଜ୍ୟଭାର ସମର୍ପଣ କରୁଅଛନ୍ତି? ସେଇ ସମୟ ଦେଖନ୍ତୁ, ଏଇଟା ଗୋଟେ ଅଦ୍ଭୁତ ବିଷୟ। ଯୀଶୁ ଶିଷ୍ୟମାନଙ୍କୁ ଆହ୍ୱାନ କଲେ, 3 ବର୍ଷ 6 ମାସ କାଳ ବିଭିନ୍ନ ସ୍ଥାନରେ ସୁସମାଚାର ପ୍ରଚାର କଲେ, ପିତାଙ୍କର ଗୌରବ କଲେ, ଆଶ୍ଚର୍ଯ୍ୟ କ୍ରିୟା କଲେ। ଏ ସମସ୍ତ ଦେଖୁଛନ୍ତି। ଯୀଶୁ କ୍ରୁଶବିଦ୍ଧ ହେଲେ, ପୁନରୁତ୍ଥିତ ହେଲେ, ଶାସ୍ତ୍ର ଅନୁସାରେ ସମସ୍ତ କାର୍ଯ୍ୟ ହେଲା ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି। ତଥାପି ଶିଷ୍ୟମାନେ ଆଉ ସେଇ ସମୟରେ ଯୋଉମାନେ ଯୀଶୁଙ୍କର ସ୍ୱର୍ଗାରୋହଣ ସମୟରେ ଉପସ୍ଥିତ ଥିଲେ, ସେମାନଙ୍କର ତଥାପି ଧାରଣା ଅଛି ଯେ ଯୀଶୁ ଜଗତରେ ହିଁ ରାଜ୍ୟ କରିବେ, ଜଗତରେ ରାଜ୍ୟ କରିବେ, ଜଗତରେ ଶାନ୍ତି ପ୍ରତିଷ୍ଠା କରିବେ। ସେଇଟା ବି ସତ୍ୟ। କିନ୍ତୁ ସେମାନେ ସେଇ ସମୟରେ ସେଇଟା ଆଶା କରୁଛନ୍ତି, ଯାହାକି 6 ପଦ ଆମକୁ ସ୍ପଷ୍ଟ ଭାବରେ କହୁଛନ୍ତି। ତେଣୁ କହୁଛି, ଇସ୍ରାଏଲ ହସ୍ତରେ ପୁନର୍ବାର ରାଜ୍ୟଭାର ସମର୍ପଣ କରୁଅଛନ୍ତି। ତାର ଅର୍ଥ ଏବେ କଣ ଆପଣ ପିତାଙ୍କ ନିକଟକୁ ଚାଲିଯିବେ? ଇସ୍ରାଏଲର ରାଜ୍ୟଭାର କଣ ଆପଣ ସମ୍ଭାଳିବେନି? ଆଉ ଇସ୍ରାଏଲର ରାଜ୍ୟଭାର ପୁନର୍ବାର ସେ ରୋମୀୟମାନଙ୍କ ହାତରେ ଥିବ କି? ପୁନର୍ବାର ଆମେ ସେମିତି ଶାସିତ ହବୁ କି? ପୁନର୍ବାର ଯନ୍ତ୍ରଣା ପ୍ରାପ୍ତ ହବୁ କି?
ଆପଣ ତ ଉଦ୍ଧାରକର୍ତ୍ତା, ଶାନ୍ତିକର୍ତ୍ତା, ଆଉ ତୁମେ ଶାନ୍ତିଦାତା, ଶାନ୍ତି ପ୍ରଦାନ କରିବାକୁ ଆସିଛନ୍ତି। ଆପଣଙ୍କର ସେଇ ଶାନ୍ତି ରାଜ୍ୟ ଆଉ ପ୍ରତିଷ୍ଠା ହବନି କି? ଏପରି ଭାବ ଅଛି। କିନ୍ତୁ ପିତା ଓ ପୁତ୍ରଙ୍କର ଉଦ୍ଦେଶ୍ୟ ମହାନ ଥିଲା। କେବଳ ଇସ୍ରାଏଲ ମାନଙ୍କୁ ଶାନ୍ତି ଦେଲେ ପିତାଙ୍କର ମନ ସନ୍ତୋଷ ହବନି, ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବେ। ପୃଥିବୀର ସମସ୍ତ ଦେଶ, ସମସ୍ତ ଜାତି, ସମସ୍ତ ଗୋଷ୍ଠୀର ଲୋକମାନେ ପିତାଙ୍କୁ ଭୟ କରିବେ, ପୁତ୍ରଙ୍କୁ ବିଶ୍ୱାସ କରିବେ, ପୁତ୍ରଙ୍କର ପ୍ରାୟଶ୍ଚିତ ବଳିକୁ ବିଶ୍ୱାସ କରିବେ, ତାଙ୍କୁ ଗ୍ରହଣ କରିବେ, ଆଉ ସେମାନଙ୍କ ଲାଗି ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହବ ଏବଂ ଶାନ୍ତି ରାଜ୍ୟ ହବ। ଏଇଟା ଈଶ୍ୱରଙ୍କର ମୂଳ ଲକ୍ଷ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୂଳ ଲକ୍ଷ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ମଧ୍ୟ, ସ୍ୱର୍ଗାରୋହଣ ଦିନ ମଧ୍ୟ ଶିଷ୍ୟମାନେ ତାକୁ ବୁଝିପାରିନଥିଲେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ପ୍ରତିଜ୍ଞା କରିଥିଲେ ଯେ ମୁଁ ଗଲା ପରେ ତମକୁ ମୁଁ ଅନାଥ କରି ଛାଡିବି ନାହିଁ, ତୁମମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ସାହାଯ୍ୟକାରୀ ଆତ୍ମା ପ୍ରେରଣ କରାଯିବ। ମୁଁ ପିତାଙ୍କୁ ଅନୁରୋଧ କରିବି, ଆଜି ଯେମିତି ମୁଁ ତୁମ ସହିତ ରହି ତୁମମାନଙ୍କୁ ଶାନ୍ତି ସାନ୍ତ୍ୱନା ଦଉଛି, ପିତାଙ୍କ ବିଷୟରେ ଶିକ୍ଷା ଦଉଛି, ଆଉ ତୁମେ ପିତାଙ୍କ ଠାରୁ ଶକ୍ତି ପ୍ରାପ୍ତ ହଉଛ, ମୁଁ ଗଲା ପରେ ତୁମେ ଅନାଥ ହବନି। ପିତାଙ୍କୁ ମୁଁ ନିବେଦନ କରିବି, ସେ ସାହାଯ୍ୟକାରୀ ଆତ୍ମା ସେ ପ୍ରେରଣ କରିବେ। ଏଇଟା ହଉଛି ଯୀଶୁଙ୍କର ସେଇଦିନ ବି ପ୍ରତିଜ୍ଞା ଥିଲା। ଆଉ ଯୀଶୁଙ୍କର ପ୍ରତିଜ୍ଞାର ଉଦ୍ଦେଶ୍ୟ ହେଲା ନା, ଜଗତରେ ମନୁଷ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ମଧ୍ୟ ସିଏ ଦୁର୍ବଳ, ସେ ନିଜେ ଶକ୍ତିମାନ ନୁହଁ, ସେ ଖ୍ରୀଷ୍ଟଙ୍କ ବିଷୟରେ ସାହସିକତାର ସହିତ ପ୍ରଚାର କରିପାରିବ ନାହିଁ। ତେଣୁ ଖ୍ରୀଷ୍ଟଙ୍କୁ ପ୍ରଚାର କରିବା ପାଇଁ, ଖ୍ରୀଷ୍ଟଙ୍କୁ ଜଗତରେ ଘୋଷଣା କରିବା ପାଇଁ ପବିତ୍ର ଆତ୍ମାଙ୍କର ଶକ୍ତି ଦରକାର। ତେଣୁ ଯୀଶୁ କହିଲେ, ତୁମେ 8 ପଦ ଲେଖା ଅଛି, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମାନେ ଶକ୍ତି ପ୍ରାପ୍ତ ହବ। ଜଣେ ସୁସ୍ଥ ଲୋକ, ଜଣେ ବଳିଷ୍ଠ ଲୋକ ଯେ ପ୍ରଭୁଙ୍କର କାମ କରିବ, ଏଇଟା ଅସମ୍ଭବ ବିଷୟ। ଜାଗତିକ ବା ଶାରୀରିକ ଶକ୍ତି, ଜାଗତିକ ଜ୍ଞାନ କି ଜଗତର ଧନ, ଜଗତର ପରାକ୍ରମ ଯେ ଈଶ୍ୱରଙ୍କର ନାମରେ ଜଣେ ଲୋକଙ୍କୁ ପ୍ରତିଷ୍ଠିତ କରିବ, ସାକ୍ଷ୍ୟମର ଜୀବନ ଯାପନ କରିବା ପାଇଁ ଯୋଗ୍ୟ କରିବ, ତାହା ନୁହଁ। ଯୀଶୁ ସେଥିପାଇଁ କହିଲେ, ମୁଁ କ୍ରୁଶରେ ବିଦ୍ଧ ହେଲା ପରେ, ମୁଁ ପୁନରୁତ୍ଥିତ ହେଲା ପରେ ମୁଁ ପିତାଙ୍କୁ ନିବେଦନ କରିବି, ପିତା ମୋର ନିବେଦନ ଶୁଣିବେ ଆଉ ତୁମମାନଙ୍କ ସହିତ ଚିରକାଳ ରହିବା ପାଇଁ। ଦେଖନ୍ତୁ, ଚିରକାଳ ବୋଲେ ଆମେ ବିଶ୍ୱାସୀ ତ ଚିରକାଳ ବଞ୍ଚୁନୁ ଶାରୀରିକ ଭାବରେ। ଆମମାନଙ୍କର ବୟସ 70 କି 80 ହୋଇପାରେ, କିମ୍ବା ବୟସ ତାଠାରୁ କମ ବି ହୁଏ। କାରଣ ଆମେ ଦେଖୁ ଯୀଶୁ 33 ବର୍ଷ ସମୟରେ ସେ ଜଗତ ଛାଡି ଚାଲିଗଲେ। କେତେକ ଶିଷ୍ୟ 80 ବର୍ଷ ପର୍ଯ୍ୟନ୍ତ ରହିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କହିବାର ଲକ୍ଷ୍ୟ, ଥରେ ଜଣେ ବିଶ୍ୱାସୀ ପବିତ୍ର ଆତ୍ମା ପ୍ରାପ୍ତ ହେଲା ପରେ, ପବିତ୍ର ଆତ୍ମାଙ୍କ ଦ୍ଵାରା ମୁଦ୍ରାଙ୍କିତ ହେଲା ପରେ, ଜୀବନ କାଳ ସାରା, ଅର୍ଥାତ୍ ଜଗତରେ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ସେଇ ପବିତ୍ର ଆତ୍ମା ଆମମାନଙ୍କୁ ଶିକ୍ଷା ଦିଏ, ଚେତନା ଦିଏ, ସହାୟତା ଦିଏ, ଆମମାନଙ୍କୁ ଈଶ୍ୱରଙ୍କ ପଥରେ କଢାଇ ନିଏ। ଜଗତରେ ଆମମାନଙ୍କର ଜୀବନ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମମାନଙ୍କର ଶ୍ୱାସକ୍ରିୟା ଆମମାନଙ୍କ ଠାରୁ ନେଇଗଲା ପରେ କଣ ହୁଏ ନା, ସେତେବେଳେ ପିତାଙ୍କ ସହିତ ମିଳନ କରିବା ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର ଦାୟିତ୍ୱ ଆମମାନଙ୍କ ପ୍ରତି ଥାଏ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଚିରକାଳ ତୁମମାନଙ୍କ ସହିତ ରହିବା ନିମନ୍ତେ ସେଇ ସାହାଯ୍ୟକାରୀ ଆତ୍ମାଙ୍କୁ ମୁଁ ପ୍ରେରଣ କରିବି। ତେଣୁ ଏଠି ଆମେ ଦେଖୁଛୁ, ବନ୍ଧୁଙ୍କୁ ଲୂକ ସ୍ପଷ୍ଟ ଭାବରେ କହୁଛନ୍ତି, ହେ ବନ୍ଧୁ, ହେ ଥିଓଫିଲ। ଥିଓଫିଲକୁ ଆମେ ଲୂକ ପୁସ୍ତକରେ ମାନ୍ୟବର ଥିଓଫିଲ ଲେଖିବା ଦେଖୁଛୁ, ପ୍ରେରିତ ପୁସ୍ତକରେ ଖାଲି ଥିଓଫିଲ ଲେଖିବା ଦେଖୁଛୁ। ଏଥି ସକାଶେ ମଧ୍ୟ କେତେକ ଆଉ ବିଜ୍ଞ ବ୍ୟକ୍ତିମାନେ, ଅର୍ଥାତ୍ ବାଇବେଲ ସ୍କଲାର ମାନେ ମତ ପ୍ରକାଶ କରନ୍ତି, ଲୂକ ଯେତେବେଳେ ଥିଓଫିଲଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କଥା ପ୍ରକାଶ କଲେ, ଥିଓଫିଲ ଯୀଶୁଙ୍କୁ ବିଶ୍ୱାସ କରିବାର ଆରମ୍ଭ କଲେ। ଆଉ ଯେତେବେଳେ ସେ ଯୀଶୁଙ୍କୁ ବିଶ୍ୱାସ କଲେ, ରୋମୀୟ ସରକାର ସେଇଟା ଜାଣିଲା ପରେ ତାଙ୍କୁ ସେ ପଦବୀରୁ ହଟେଇ ଦେଲେ ବୋଲି କେତେକ କହନ୍ତି। ସେ ପଦବୀରୁ ସେ ହଟିଗଲେ। ଦେଖନ୍ତୁ, ଗୋଟେ ଉଚ୍ଚ ପଦାଧିକାରୀ, ଜଣେ ଉଚ୍ଚ ପଦାଧିକାରୀ, ରୋମୀୟ ସରକାର ବୋଲେ ପୃଥିବୀରେ ପାୱାରଫୁଲ ଗଭର୍ଣ୍ଣମେଣ୍ଟ ଥିଲା ସେଇଟା।
ଗୋଟେ ପାୱାରଫୁଲ ଗଭର୍ଣ୍ଣମେଣ୍ଟର ପାୱାରଫୁଲ ପୋଷ୍ଟ ପ୍ରାପ୍ତ ହେଇଥିବା ଜଣେ ବ୍ୟକ୍ତି ଯେତେବେଳେ ଯୀଶୁଙ୍କୁ ଗ୍ରହଣ କଲେ, ଯୀଶୁଙ୍କ ପାଇଁ ସେଇ ପଦବୀ ଚାଲିଗଲା ବୋଲି କେତେକ ପ୍ରକାଶ କରନ୍ତି। ଦେଖନ୍ତୁ, ଯୀଶୁଙ୍କୁ ଗ୍ରହଣ କଲା ପରେ ଜୀବନରେ କେତେ ଚ୍ୟାଲେଞ୍ଜ ଆସିଛି। ଆଉ ସେଇ ଥିଓଫିଲକୁ ପୁନର୍ବାର ଲୂକ ଏଇ ପତ୍ର ଲେଖି କହୁଛନ୍ତି, ଥିଓଫିଲ ଭାଇ, ତମେ ହତାଶ କି ନିରାଶ ନ ହୁଅ। କାରଣ ଖ୍ରୀଷ୍ଟଙ୍କ ବିଷୟରେ ସେ କହୁଛନ୍ତି ତାଙ୍କୁ ସ୍ପଷ୍ଟ ଭାବରେ ଖ୍ରୀଷ୍ଟଙ୍କ ରାଜ୍ୟ, ଈଶ୍ୱରଙ୍କ ରାଜ୍ୟ ବୋଲେ କଣ, ଈଶ୍ୱରଙ୍କ ରାଜ୍ୟ ବିଷୟରେ ମଧ୍ୟ ସେଠି ସେ ପ୍ରକାଶ କରୁଛନ୍ତି। କଣ ସେଇଟା? ଯୀଶୁ ସାଧାରଣ ମନୁଷ୍ୟ ଭଳିଆ ଜଗତରେ ଜନ୍ମଗ୍ରହଣ କରିନଥିଲେ। ଜଣେ କୁମାରୀ, ଅବିବାହିତା, ଅନୁଢା, ପୁରୁଷକୁ ଜାଣିନଥିବା ଜଣେ ଝିଅଙ୍କ ଉଦରରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଲା। ଏଇଟା ପିତା ପରମେଶ୍ୱରଙ୍କର ଇଚ୍ଛା, ଆଗରୁ ଭାବାଣୀ ଥିଲା, ସେ ଅନୁସାରେ କାର୍ଯ୍ୟ ସାଧିତ ହେଲା। ସେ ଥିଓଫିଲକୁ ଏ କଥା ବୁଝାଉଛନ୍ତି। ତାପରେ କଣ କହୁଛନ୍ତି? ଯୀଶୁ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର, ପାପଶୂନ୍ୟ ଜୀବନ, ତଥାପି ପାପୀମାନଙ୍କ ସକାଶେ ସେ ନିଜ ଶରୀରକୁ ଉତ୍ସର୍ଗ କରନ୍ତି। ସେ ଉତ୍ସର୍ଗିତ ହେବା ଦ୍ୱାରା ଆମମାନେ ପାପରୁ ପରିତ୍ରାଣ ପ୍ରାପ୍ତ ହେଉଅଛୁ। ତାପରେ ସେ କହନ୍ତି, ଯୀଶୁ ସ୍ୱର୍ଗରୁ ଆସିଲେ, ସେ ସ୍ୱର୍ଗକୁ ଗଲେ। ସେ ସ୍ୱର୍ଗରୁ ଆସିବାର ଉଦ୍ଦେଶ୍ୟ ହଉଛି, ଜଗତରେ ଯେଉଁମାନେ ତାଙ୍କୁ ବିଶ୍ୱାସ କରିବେ ସେମାନେ ପାପରୁ ଉଦ୍ଧାର ପ୍ରାପ୍ତ ହେବେ ଏବଂ ଈଶ୍ୱରଙ୍କର ସନ୍ତାନ ହେବେ, ଆଉ ସେମାନେ ପିତାଙ୍କ ସହିତ ମିଳିତ ହେବେ, ଅର୍ଥାତ୍ ସ୍ୱର୍ଗ ରାଜ୍ୟର ପ୍ରଜା ହେବେ, ସ୍ୱର୍ଗ ରାଜ୍ୟରେ ଅଧିଷ୍ଠିତ କରିବେ। ଏ କଥା ସେ ଥିଓଫିଲକୁ ବୁଝାଉଛନ୍ତି। ଆହୁରି କଣ ବୁଝାଉଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ ସବୁ କଲେ। ସିଏ 4 ଦିନର ମଢା ଲାଜାରକୁ ଉଠେଇଲେ, ସିଏ ନାଇନ ନଗର ବିଧବାର ପୁତ୍ରକୁ ଉଠେଇଲେ, ସେ ବାଟିମୟ ଅନ୍ଧକୁ ସୁସ୍ଥ କଲେ, ସିଏ ଅନେକ ଅନେକ 5ଟି ରୁଟି 2ଟି ମାଛରେ ଆଶ୍ଚର୍ଯ୍ୟ ଅନେକ ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଲେ। ତାର ଅର୍ଥ ଏ ସମସ୍ତ ବିଷୟ ମୁଁ ଦେଖିଛି, ମୋ ଆଖିରେ ଦେଖିଛି। ଥିଓଫିଲ ଭାଇ, ମୁଁ ନିଜ ଆଖିରେ ଦେଖିଛି, ମୋର ବନ୍ଧୁ, ମୁଁ ନିଜ ଆଖିରେ ଦେଖିଛି। ସେଇ ଯୀଶୁଙ୍କୁ ବିଶ୍ୱାସ କଲେ ଜଗତରେ ହୁଏତ ଆମମାନଙ୍କ ପ୍ରତି ତାଡ଼ନା ଅଛି, କ୍ଲେଶ ଅଛି, କିନ୍ତୁ ସେ ଆମକୁ ଛାଡିବେନି। ଜଗତରେ ଆମମାନଙ୍କର ଜୀବନ କମ ସମୟ, 70 କି 80 କି 100 କି ଯାହା ବି ହବ, କିନ୍ତୁ ଅନନ୍ତ କାଳ ପର୍ଯ୍ୟନ୍ତ ସେ ଆମକୁ ଛାଡିବେନି। ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କ ସହିତ ଆମେ ବସବାସ କରିବା। ସିଏ ଆହୁରି କହିଲେ, ଭାବବାଦୀ ମାନେ ପିତାଙ୍କ ଦ୍ଵାରା ଭାବବାଣୀ ପ୍ରକାଶ କରିଥିଲେ, ତାଙ୍କ ଅଦ୍ୱିତୀୟ ପୁତ୍ର ଜଗତକୁ ଆସିବେ, ତାଙ୍କରି ଲୋକମାନେ ତାଙ୍କୁ ଗ୍ରହଣ କରିବେ ନାହିଁ, ସେ ଆମମାନଙ୍କର ପାପର ପ୍ରାୟଶ୍ଚିତ ବଳି ସଦୃଶ କ୍ରୁଶରେ ବିଦ୍ଧ ହେବେ। ଏ କଥା ବି ତାଙ୍କୁ ସ୍ପଷ୍ଟ ଭାବରେ ଥିଓଫିଲକୁ କହୁଛନ୍ତି। କେବଳ ଯେ କ୍ରୁଶରେ ବିଦ୍ଧ ହେଲେ ତାହା ନୁହେଁ, କିନ୍ତୁ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ସେ ଖାଲି ପୁନରୁତ୍ଥିତ ହେଲେ, ଥରେ କିଏ ଜଣେ କହିଦେଲେ ଦର୍ଶନ ଦେଲେ। ଆମେ ମଧ୍ୟ ଚିନ୍ତା କରିବା, ଯୀଶୁ କାହିଁକି 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାରମ୍ବାର ଦେଖାଦେଲେ? କାରଣ ମନୁଷ୍ୟ ଅଭୁଲା ମନୁଷ୍ୟ, ମନୁଷ୍ୟ କ୍ଷଣକେ ସବୁ ବିଷୟ ଭୁଲିଯାଏ, ସେ ସମସ୍ତ ବିଷୟ ସେ ପାଶୋରି ଯାଏ। ପିତା ଈଶ୍ୱରଙ୍କର ଇଚ୍ଛା ଥିଲା, ପୁତ୍ର ଈଶ୍ୱରଙ୍କର ଇଚ୍ଛା ଥିଲା, ପୁନରୁତ୍ଥିତ ଖ୍ରୀଷ୍ଟ ପୁନଃ ପୁନଃ ଶିଷ୍ୟମାନଙ୍କୁ ଏବଂ ଅନେକ ବିଶ୍ୱାସୀମାନଙ୍କୁ ଦେଖାଦେବା ଦ୍ଵାରା ସେଇ ଇତିହାସ ପୃଥିବୀ ପୃଷ୍ଠରୁ ଆଉ ଲୋପ ହବନି। ପୃଥିବୀର ସମସ୍ତ ଲୋକମାନେ ସେଇ ଜୀବନ୍ତ ଇତିହାସକୁ ଶୁଣିବେ, ପଢିବେ ଆଉ ଖ୍ରୀଷ୍ଟ ଯୀଶୁ ଠାରେ ବିଶ୍ୱାସ କରିବେ। ଖ୍ରୀଷ୍ଟ ଯୀଶୁଙ୍କର ପ୍ରତିଜ୍ଞା ଅନୁସାରେ ତାଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପ୍ରାପ୍ତ ହେବେ, ସୁସ୍ଥତା ଲାଭ କରିବେ, ବିଶେଷ କରି ପବିତ୍ର ଆତ୍ମାଙ୍କ ଦ୍ଵାରା ମୁଦ୍ରାଙ୍କିତ ହେବେ। ଯେଉଁ ପବିତ୍ର ଆତ୍ମା ଈଶ୍ୱରଙ୍କ ଠାରୁ ସମସ୍ତ ବିଷୟ ଶୁଣିବ ଆଉ ବିଶ୍ୱାସୀକୁ ଶିଖେଇବ। ପବିତ୍ର ଆତ୍ମା ଆମମାନଙ୍କ ପାଇଁ ଈଶ୍ୱର ଠାରୁ ସମସ୍ତ ବିଷୟ ଶୁଣି ଆମକୁ ଶିଖେଇବ, ହାତ ଧରିକି କଢେଇ ନେବ। ଏପଟ ଧର୍ମଶାସ୍ତ୍ର ବାକ୍ୟ ଅଛି, ବାକ୍ୟ ଦ୍ଵାରା ଆମମାନଙ୍କର ପ୍ରଭୁଙ୍କର ବାକ୍ୟ ଶକ୍ତି ବିଷୟ ଆମେ ଜାଣିବା। ପ୍ରଭୁଙ୍କୁ ଦର୍ପଣରେ ଦେଖିଲା ଭଳିଆ ଦେଖନ୍ତୁ, ଯେମିତି କରିନ୍ଥୀୟ ପୁସ୍ତକ ଲେଖା ଅଛି, ଦର୍ପଣ ଆମେ ଯେ ଦର୍ପଣରେ ଯେମିତି ନିଜକୁ ଦେଖୁଛୁ, ବାକ୍ୟରେ ପ୍ରଭୁଙ୍କୁ ବି ଦେଖୁଛୁ ଆଉ ନିଜକୁ ବି ଦେଖୁଛୁ। ପ୍ରଭୁଙ୍କର ପବିତ୍ରତା, ତାଙ୍କରି ପ୍ରେମ, ତାଙ୍କର ନ୍ୟାୟ ବିଚାର, ତାଙ୍କର ଆଗମନ, ତାଙ୍କର ପ୍ରତିଜ୍ଞା, ଏ ସମସ୍ତ ବିଷୟ ଆମେ ଧର୍ମଶାସ୍ତ୍ର ଦେଖୁଛୁ। ତା ସହିତ ଆମେ ନିଜେ ନିଜକୁ ଦେଖୁଛୁ। ଏକଥା ସେ ଥିଓଫିଲକୁ କହୁଛନ୍ତି। ସେ ଯେମିତି ସ୍ୱର୍ଗାରୋହଣ କଲେ, କାମ ସରିଗଲା, ତାହା ନୁହଁ। ସେ ଆସିବେ ପୁନର୍ବାର ଆଉ ଆମକୁ ନେବେ। ଆଉ ଥିଓଫିଲ ବହୁତ ଉତ୍ସାହିତ ହଉଛନ୍ତି, ମୋର ପଦ ପଦବୀ ଚାଲିଗଲେ କିଛି ଯାଏ ଆସେ ନାହିଁ। କାହିଁକି? ଏଇ ପଦ ହୁଏତ ମୁଁ କିଛି ବୟସ ସୀମା ଅନୁସାରେ, ବୟସ ସୀମା ପର୍ଯ୍ୟନ୍ତ ଏଇ ପଦାଧିକାରୀ ବା ଏଇ ପଦର ଗୌରବ ରହିଥାନ୍ତା, ଅବଶ୍ୟ ପରିବାର ଭରଣ ପୋଷଣ ପାଇଁ ଅର୍ଥ ବି ମିଳିଥାନ୍ତା। କିନ୍ତୁ ତାଠାରୁ ଶ୍ରେୟ ବିଷୟ ହେଲା କଣ? ମୁଁ ଈଶ୍ୱରଙ୍କର ସନ୍ତାନ ହେଲି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହେଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟତା ଜାଣିଲି। ଥିଓଫିଲ ଏଠି ଈଶ୍ୱରଙ୍କର ସତ୍ୟତା ପ୍ରତି ଆଗ୍ରହୀ ହେଇଛନ୍ତି, ତେଣୁ ଲୂକ ତାକୁ ସମସ୍ତ ପ୍ରାଞ୍ଜଳ ଭାବରେ ଲେଖୁଛନ୍ତି। ଏଇଠି ଆମେ ଦେଖୁଛୁ, ଜଣେ ବିଶ୍ୱାସୀ ପ୍ରଭୁଙ୍କୁ ଗ୍ରହଣ କଲା ପରେ ନିଜ ଜୀବନରେ କେବଳ ଶାନ୍ତି ପ୍ରାପ୍ତ ହେଲେ ଈଶ୍ୱରଙ୍କ ପାଇଁ ସେଇଟା ଖୁସିର ବିଷୟ ନୁହେଁ। ବିଶ୍ୱାସୀ, ଆମେ ଦେଖୁଛୁ, ଯୀଶୁ କହିଲେ ମାଥିଉ ତାର 28ର ଶେଷ ଭାଗରେ, ଯାଅ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ତାପରେ କଣ କର ବୋଲି କହିଲେ? ଶିଷ୍ୟ କର ବୋଲି କହିଲେ। ଆମେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଆମେ ଶିଷ୍ୟ ହଉଛୁ। ଯେତେବେଳେ ଆମେ ଶିଷ୍ୟ ହଉଛୁ, ଶିଷ୍ୟଙ୍କର କର୍ମ ହେଲା ନିଜେ ଯୀଶୁଙ୍କୁ ହୃଦୟରେ ଉତ୍ତମ ଭାବରେ ଗ୍ରହଣ କରିବା, ଯୀଶୁଙ୍କୁ ବୁଝିବା, ପିତାଙ୍କର ଶକ୍ତି ବୁଝିବା, ପିତାଙ୍କର ଇଚ୍ଛା ବୁଝିବା, ପିତାଙ୍କର ପ୍ରେମକୁ ବୁଝିବା ଏବଂ ତାଙ୍କର ଆଦେଶ ବୁଝିବା। ତାଙ୍କର ଆଦେଶ କଣ? ତୁମେ ମୁକ୍ତି ପାଅ, ଅନେକ ମୁକ୍ତି ପଥକୁ କଢାଇ ଆଣ। ଏଇଟା ହଉଛି ପିତାଙ୍କର ଆଦେଶ। ଆଉ ସେଇ ଆଦେଶକୁ ଜଣେ ବିଶ୍ୱାସୀ ଉତ୍ତମ ଭାବରେ ପାଳନ କରିବାର ଆବଶ୍ୟକ ରହିଛି। ତେଣୁ ଲୂକ ପ୍ରଥମ କରି ସେ ଲେଖା ଆରମ୍ଭ କରିଦେଲେ ଯେ ତାଙ୍କ ବନ୍ଧୁଙ୍କୁ ସେ ହରେଇବେନି। ଯେଉଁ ବନ୍ଧୁଙ୍କ ସହିତ ସେ ଆଉ କିଛି ସମୟ ରହିଛନ୍ତି, କାଳାତିପାତ କରିଛନ୍ତି, ଯାହାକୁ ଉତ୍ତମ ଭାବରେ ଜାଣିଛନ୍ତି, ଯାହାଙ୍କୁ ଖ୍ରୀଷ୍ଟଙ୍କ ବିଷୟରେ ଶୁଣେଇଛନ୍ତି, ତାଙ୍କୁ ଖ୍ରୀଷ୍ଟଙ୍କ ବିଷୟରେ ଅତି ପ୍ରାଞ୍ଜଳ ଭାବରେ ଜଣେଇବା ଏବଂ ଖ୍ରୀଷ୍ଟଙ୍କ ନିକଟକୁ ତାଙ୍କୁ ଟାଣି ଆଣିବା ଆଉ ତାଙ୍କର ଜ୍ଞାନ ବୁଦ୍ଧି ଯେ ପ୍ରକାର ସେ ସମାଜରେ ପ୍ରକାଶ କରିବେ ଆଉ ସେଥିଦ୍ୱାରା ଖ୍ରୀଷ୍ଟ ସମସ୍ତଙ୍କ ପାଖରେ ପ୍ରଚାରିତ ହେବେ ଏବଂ ପିତା ଈଶ୍ୱରଙ୍କର ଇଚ୍ଛା ସାଧନ ହବ, କ୍ରୁଶୀୟ ମୃତ୍ୟୁର ଇଚ୍ଛା ସାଧନ ହବ, ପରିତ୍ରାଣ ପ୍ରାପ୍ତ ହେବାର ସମସ୍ତ ସଂକଳ୍ପ ସାଧନ ହବ, ପବିତ୍ର ଆତ୍ମା ପ୍ରଦାନ କରିବାର ସମସ୍ତ ପ୍ରତିଜ୍ଞା ସଫଳ ହବ। ବିଶ୍ୱାସୀ ମାନେ ଆଉ ପବିତ୍ର ଆତ୍ମାକୁ ଗ୍ରହଣ କରିବେ ଆଉ ଖ୍ରୀଷ୍ଟ ଯୀଶୁଙ୍କର ହେବେ, ମୁଦ୍ରାଙ୍କିତ ହେବେ। ଆଜି ଆମେ ଏଇ ସମସ୍ତ ଶାସ୍ତ୍ର ଦ୍ଵାରା, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ଵାରା, ପବିତ୍ର ଆତ୍ମାଙ୍କ ଦ୍ଵାରା ମୁଦ୍ରାଙ୍କିତ ହୋଇସାରିଛୁ। ଆଉ ପବିତ୍ର ଆତ୍ମା ଆମମାନଙ୍କ ସହିତ ଅଛନ୍ତି ପ୍ରତି କ୍ଷଣରେ, ଆମମାନଙ୍କର ସମସ୍ତ ପରିସ୍ଥିତିରେ, ଆମମାନଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ମାଣ୍ଡଳିକ ଜୀବନ, ସେବା କାର୍ଯ୍ୟରେ ଯେତେ ପରିସ୍ଥିତି ଆସୁଛି, ସମସ୍ତ ପରିସ୍ଥିତିରେ ପବିତ୍ର ଆତ୍ମା ଆମମାନଙ୍କୁ କେବେ ନିସଙ୍ଗ କରନ୍ତି ନାହିଁ। ସେ ଆମମାନଙ୍କ ସହିତ ରହନ୍ତି ଆଉ ସବୁବେଳେ ପିତା ପରମେଶ୍ୱର ସକାଶେ ଆମମାନଙ୍କୁ ପ୍ରସ୍ତୁତ କରନ୍ତି। ଆଜିର ଶିକ୍ଷାର ମୂଳ ଉଦ୍ଦେଶ୍ୟ ଅଛି ଯେ ଆମେ ଯୀଶୁଙ୍କୁ ଗ୍ରହଣ କଲା ପରେ ନୀରବ ରହିବାନି, ଯୀଶୁଙ୍କ କଥା ଅନ୍ୟକୁ ପ୍ରକାଶ କରିବା। ଲୂକ ତାହା ହିଁ କଲେ। ତାଙ୍କ ବନ୍ଧୁଙ୍କୁ ଏଇ କଥା ସ୍ପଷ୍ଟ ଭାବରେ କହିଲେ, ଯେଉଁ ଯୀଶୁଙ୍କ ବିଷୟ ତମେ ଶୁଣୁଛ, ତାଙ୍କୁ ଆମେ ଦେଖିଛୁ। ଅର୍ଥାତ୍ ଭରସାଯୁକ୍ତ ବାଣୀ ସେ କହୁଛନ୍ତି। ହେଲେ ଆଜି ଆମ ମନରେ ପ୍ରଶ୍ନ ଆସିପାରେ, ଆମେ ତ ଯୀଶୁଙ୍କୁ ଦେଖିନୁ, ଆମେ କେମିତି ଦେଖିଲା ଭଳିଆ କହିପାରିବା? ଠିକ ଅଛି, ଆମେ ଯୀଶୁଙ୍କୁ ଦେଖିନୁ। ଥୋମାକୁ ଯୀଶୁ ଗୋଟେ କଥା କହିଲେ, ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ଆମେ ଯୀଶୁଙ୍କୁ ଦେଖିନୁ କିନ୍ତୁ ବିଶ୍ୱାସ କରିଛୁ, ଆମେ ବାସ୍ତବ ଭାବରେ ଧନ୍ୟ। କାରଣ ପିତା ପରମେଶ୍ୱରଙ୍କର ଇଚ୍ଛା ଆମ ଜୀବନରେ ସଫଳ ହେଇଛି, ପିତା ପରମେଶ୍ୱରଙ୍କର ବାକ୍ୟ ଆମ ଜୀବନରେ ସଫଳ ହେଇଛି। ଆମ ଜୀବନକୁ ସଫଳୀକୃତ କରିବା ପାଇଁ ଆମେ ପ୍ରାପ୍ତ ହୋଇଥିବା ଅନୁଗ୍ରହ, ପରିତ୍ରାଣ, ପାପ କ୍ଷମା, ପବିତ୍ର ଆତ୍ମାଙ୍କର ସଙ୍ଗତି ବିଷୟରେ ଅନ୍ୟକୁ ସାହସଯୁକ୍ତ ଭାବରେ ବୁଝେଇବାର ଆବଶ୍ୟକ ରହିଛି। ଯେ ପ୍ରକାର ଅନ୍ୟମାନେ ମଧ୍ୟ ଖ୍ରୀଷ୍ଟଙ୍କ ଦ୍ଵାରା ମୁଦ୍ରାଙ୍କିତ ହେବେ, ପବିତ୍ର ଆତ୍ମାଙ୍କ ଦ୍ଵାରା ମୁଦ୍ରାଙ୍କିତ ହେବେ। ଆଉ ପିତା ପରମେଶ୍ୱର ଯୋଉ ମହତ ଇଚ୍ଛା ଅଛି, କେବଳ ମଣ୍ଡଳୀ ଅଭିବୃଦ୍ଧି ତାହା ନୁହଁ, କେବଳ ପବିତ୍ର ଆତ୍ମାର ଶକ୍ତି ପ୍ରାପ୍ତ ହେବେ ତାହା ନୁହଁ, ଶେଷ କଥା ଯେତେବେଳେ ଶେଷ ତୁରୀ ଧ୍ୱନି ହବ, ଯେତେବେଳେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ସେଇ ସମୟରେ ଆମମାନଙ୍କର ପୁନରୁତ୍ଥାନ ହେବାର ଆବଶ୍ୟକ ଅଛି।
ଆମେ ଏତେ ବାକ୍ୟ ଶୁଣିବା, ଏତେ ପାହାନ୍ତାରେ ଉଠିବା, ପ୍ରଭାତ ସମୟରେ ଉଠିବା, ପ୍ରାର୍ଥନା କରିବା, ବାକ୍ୟ ପ୍ରଚାର କରିବା, ସ୍ତବ ଗାନ କରିବା, ସବୁ କିଛି କରିବା, ଶେଷ ତୁରୀ ଧ୍ୱନି ହେଲା ସମୟ ଯଦି ଶୁଣି ପାରିବାନି, ଶେଷ ତୁରୀ ଧ୍ୱନି ହେଲା ସମୟ ଯଦି ଆମର ପୁନରୁତ୍ଥାନ ହବନି, କିଛି ଲାଭ ନାହିଁ। କିନ୍ତୁ ଆମକୁ ପୁନରୁତ୍ଥାନର ଶକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇ ସାରିଛନ୍ତି। ଆମେ ନିରାଶ ହେବାନି କି ହତାଶ ହେବାନି, ଆମେ ପୁନରୁତ୍ଥିତ ନିଶ୍ଚିତ ହେବା। ଯଦି ଆମେ ଜଗତରେ ବର୍ତ୍ତମାନ ବଞ୍ଚିଛୁ, ଆମେ ରୂପାନ୍ତରିତ ହବା। ଯଦି ଆମମାନଙ୍କର ମୃତ୍ୟୁ ହୁଏ, ତଥାପି ଆମେ କବରରେ ସଦାକାଳ ରହିବାନି। ଆମେ ଖ୍ରୀଷ୍ଟଙ୍କର ଶେଷ ତୁରୀଧ୍ୱନି ଯେତେବେଳେ ଆସିବ, ଦୂତମାନଙ୍କର ଆଗମନ ହବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ସହିତ ମେଘମାଳାରେ ଆସିବେ। ତେଣୁ ଏଠି ଦୁଇ ଜଣ ପୁରୁଷ ଆସି କହୁଛନ୍ତି 10:11ରେ, ତୁମେ ଯେମିତି ଦେଖୁଛ, ସେ ଯେମିତି ଉର୍ଦ୍ଧ୍ୱକୁ ମେଘ ଦ୍ଵାରା ନିଆଗଲେ, ସେମିତି ସେ ମେଘରଥରେ ଆସିବେ ଆଉ ତୁମମାନଙ୍କୁ ତାଙ୍କ ନିକଟକୁ ନେଇଯିବେ। ଆଉ ସେଥିପାଇଁ ଆଜି ଲୂକ ଆମମାନଙ୍କ ପାଇଁ ମଧ୍ୟ କହନ୍ତି ଯେ ତୁମ ପାଖରେ ଯୋଉ ପ୍ରଭୁଙ୍କର ଅନୁଗ୍ରହ ଅଛି, ପ୍ରଭୁଙ୍କର ଶକ୍ତି ଯୋଉ ତୁମକୁ ଦିଆଯାଇଛି, ସେବା ଦାୟିତ୍ୱ ଯୋଉ ଦିଆଯାଇଛି, ବିଶ୍ୱାସର ପରିସର ଦିଆଯାଇଛି, କାର୍ଯ୍ୟର ପରିସର ଦିଆଯାଇଛି, ତହିଁରେ ସୀମିତ ରୁହ ନାହିଁ। ଖ୍ରୀଷ୍ଟଙ୍କୁ ତୁମେ ଆହୁରି ପ୍ରଚାର କର। ଖ୍ରୀଷ୍ଟଙ୍କର ପରିତ୍ରାଣ, ପ୍ରେମ, ଉଦ୍ଧାର ଏ ସମସ୍ତ ବିଷୟ ପ୍ରଚାର କର, ଯଦ୍ୱାରା ଅନେକ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ପିତା ପରମେଶ୍ୱର ନିକଟକୁ ଆସିବେ। ପ୍ରଭୁ ଆମମାନଙ୍କୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ଵାରା ଆଶୀର୍ବାଦ କରନ୍ତୁ, କାରଣ ଆମମାନଙ୍କର ସମୟ ଅଭାବ ଅଛି। ଯଦି ମୁଁ କିଛି ଭୁଲ କହିଛି, କ୍ଷମା କରିବେ। ଯଦି କିଛି ମୁଁ ବାକ୍ୟର ତତ୍ତ୍ୱ କହିଛି, ଗ୍ରହଣ କରିବେ ଆଉ ପ୍ରଭୁଙ୍କର ଆଶୀର୍ବାଦର ଅଂଶୀ ହେବେ। ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।